ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି, ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସେ ଜଣେ ଫ୍ୟାମିଲି କାଉନସିଲର ନୁହନ୍ତି, ବହୁତ ଭଲ ମୋଟିଭେସନାଲ ସ୍ପିକର ବି। ସେ ଆମକୁ ଆହୁରି ଆମ ସହିତ ଆଜି ଲକଡାଉନ ଏକ୍ସଟେଣ୍ଡ ହେଲା ପରେ ଆହୁରି ମେ 3 ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହିବେ, ଆପଣମାନଙ୍କର ସମସ୍ୟା ବି ସମାଧାନ କରିବେ। ତ ଆପଣମାନେ ବି ସବୁଦିନ ଭଳି ଆଜି ବି ଆମ ସହିତ ଯୋଡ଼ି ରୁହନ୍ତୁ। ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ସ ଅଛି, କିଛି ସଜେସନ୍ ଅଛି, ଆମକୁ ଦିଅନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ବି ଆମକୁ କଲ୍ କରିପାରିବେ। ସାର୍, ଆଉଥରେ ନମ୍ବରଟା ରିପିଟ୍ କରିଦେବା।
06742533492। କିନ୍ତୁ ଯେଉଁଠି ବେଶୀକିରି ଟିକେ ଫୋନ୍ କରନ୍ତୁ, କାହିଁକିନା ଆପଣମାନେ ତ ପ୍ରଶ୍ନ ପଚାରିଲେ ଭାରି ଖୁସି ଲାଗେ ଯେ ପ୍ରକୃତରେ ଆମର କଥା ଆପଣଙ୍କ ହୃଦୟକୁ ଛୁଉଁଛି। ଆମେ ତ କହୁଛୁ ନାଇଁ ନାଇଁ କିଛି ପ୍ରଶ୍ନ ପଚାରନି, କିଛି ପ୍ରଶ୍ନ ଆମେ ଖାଲି ମନକୁ ଗାଇଯିବୁ। ନାଇଁ, ଆମେ ଚାହୁଁ ଯେତେ ଆପଣ ମନ ଖୋଲିବେ, ଯେତେ ଆପଣ ମନଙ୍କର ସନ୍ଦେହ, ହଁ ନାଇଁର ଦ୍ୱନ୍ଦ୍ୱ ଏବଂ ଯାହା କିଛି ଥିବ ପଚାରିଲେ ଆପଣ ହାଲକା ହେବେ, ଆମେ ବି ହାଲକା ହେବୁ ଏବଂ ଆପଣଙ୍କ ପ୍ରଶ୍ନ ଆମର ଉତ୍ତର ଅନ୍ୟମାନେ ଶୁଣିକିରି ବି ହାଲକା ହେବେ। ଲୋକ ହେଉଛନ୍ତି, ଆମକୁ ପରେ ଫୋନ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ୟୁଟ୍ୟୁବ୍ରେ କମେଣ୍ଟ ବି ତାଙ୍କର ଭ୍ୟୁଜ୍ ଦେଉଛନ୍ତି, ସବୁ ଦେଉଛନ୍ତି। ଦେଖା ହେଲେ ବି କେଉଁଠି କହୁଛନ୍ତି ଏବେ ତ ଲକଡାଉନ୍, ଦେଖା ହେଇପାରିବ ନାହିଁ, କିନ୍ତୁ ଯଦି ବି କୌଣସି ବାଇଚାନ୍ସରେ ସକାଳେ ପରିବା ଆଣିବାକୁ ଗଲାବେଳେ କି କ'ଣ ହେଉଛି, ନାଇଁ ସାର୍ ବଢ଼ିଆ ଲାଗୁଥିଲା। ତେଣୁ ଆପଣମାନେ ଦୟାକରି ହୃଦୟ ଖୋଲନ୍ତୁ, ମନ ଖୋଲନ୍ତୁ, ଏଇ 2ଟାରୁ 3ଟା ଏଇ ଗୋଟିଏ ଘଣ୍ଟା ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଗୋଟିଏ ଘଣ୍ଟା ଯୋଡ଼ି ହେଇକି ରୁହନ୍ତୁ। ଯେମିତି ଆପଣଙ୍କର ମନ ଲାଖେ ସିରିଏଲ୍ ଦେଖିଲାକୁ ଯେମିତି ପୁରା ଏକଦମ ଟିଭି କେମିତି ଅନେଇଥାନ୍ତି, ଏଟା ତ ମୋବାଇଲଟା ହାତରେ ଥିବ। କ'ଣ ଠିକ୍ ଅଛି ନା?
ସାର୍, ନିହାତି ଭାବରେ ସବୁ ଆମେ ପରିବାରରେ ସୁଖ ଶାନ୍ତି ଖୋଜୁଛୁ ସବୁଦିନ। ଆଜି ବି ଗୋଟେ ପରିବାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ରିପୋର୍ଟର ଅଛନ୍ତି ବାଲେଶ୍ୱରରୁ ପ୍ରକାଶ ମହାନ୍ତି। ପ୍ରକାଶ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି? ସେମାନେ ଲକଡାଉନରେ କେମିତି ଅଛନ୍ତି?
ଦେଖନ୍ତୁ ଅର୍ଚ୍ଚନା, ଆମେ ଅଛୁ ବର୍ତ୍ତମାନ ଯୋଉଠି ଯୋଉ ବାଲେଶ୍ୱରରେ ଯୋଉ ଗୋଶାଳପଦା ଅଛି, ସେ ଗୋଶାଳପଦାରେ ଆମେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପରିବାରଙ୍କ ସହିତ ଆଜି ଆମେ ଯୋଡ଼ି ହେଇଛୁ। ଆମର ଏଇ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲକଡାଉନରେ ପରିବାରର ସୁଖ ଶାନ୍ତି, ଏ ନେଇ ଆମେ ତାଙ୍କ ପାଖରେ ଆସି ପହଞ୍ଚୁ। ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ପ୍ରଥମେ ଦେଖିଥିଲୁ ସେମାନେ ତାଙ୍କର ପରିବାର ସହ ବସିକି ସମସ୍ତେ ମାନେ ଏକାତ୍ର ବସିକି ଖାଦ୍ୟ ଖାଉଥିଲେ। ଏନେଇ ଯାହା ହଉ ପ୍ରଧାନ ବାବୁ ଆସିଲେ, ଆମକୁ ସମସ୍ତେ ଡାକିଲେ, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କି ପରିବାର ଭିତରେ ଲକଡାଉନରେ କେମିତି ରହିଛି ସୁଖ ଶାନ୍ତି। ପ୍ରଥମେ ଆମେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେହେତୁ ଘରର ସେ ମୁଖିଆ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ପ୍ରଥମେ ଜାଣିବା। ସାର୍, ଆପଣଙ୍କୁ ଯୋଉ ଏଇ ଯୋଉ ଆମର ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲକଡାଉନର ପରିବାର ସୁଖ ଶାନ୍ତି, ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜିକି 21 ଦିନ ଯୋଉ ପ୍ରଧାନମନ୍ତ୍ରୀ ଡାକ ଦେଇଥିଲେ ସେ ଲକଡାଉନ ପୂରଣ ହେଇଛି ଏବଂ ଅବଧି ମଧ୍ୟ ଆଉ ବଢିଛି, ତ ଏନେଇ କେମିତି ଅଛନ୍ତି ପରିବାର ସମସ୍ତେ, ପୁଅ ବୋହୂ ଆପଣଙ୍କ ସ୍ତ୍ରୀଙ୍କ ସହିତ କେମିତି ସବୁ ଅଛନ୍ତି ଆଉ ପରିବାର କେମିତି ଚାଲିଛି?
ଆଜକୁ ଲକଡାଉନ ହେବା ପୂର୍ବରୁ 21 ଦିନ ଧରି ଆମେମାନେ ଘରରେ ସମସ୍ତେ ରହିଛୁ, ଖୁବ୍ ଇଏ ସହକାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମଧ୍ୟ ରହିଛୁ। ମୁଁ ଜଣେ ରିଟାୟାର୍ଡ଼ ସରକାରୀ କର୍ମଚାରୀ, ମୋର ବୟସ ମଧ୍ୟ ମାନେ ଓଲ୍ଡ ଏଜେବଲ୍ ଲୋକ ମୁଁ, କିନ୍ତୁ ସେଇ ଅନୁସାରେ ମୋତେ ଏତେ ସୁଖ ଶାନ୍ତି ଲାଗୁଛି, ଯାହାକି ମୋର ପରିବାରର ପିଲାମାନେ ସହିତ ମୁଁ ସମସ୍ତଙ୍କ ସୁଖ ଶାନ୍ତିରେ ରହିଛି। ଆଉ ଏ ତ ମୋ ପରିବାର ଭିତରେ ଆଜିକି 21 ଦିନ ଧରି ମୁଁ ଖୁବ୍ ମେଣ୍ଟେନ୍ କରି ଚାଲୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଚାଲୁଛି, ଖାଦ୍ୟ ଖାଇବା ସମୟରେ, ବାହାରେ ସଫାସୁତୁରା ସମୟରେ, ଏବଂ ପରିବାରରେ ଯେତେ ଜଣ ଅଛନ୍ତି ତା ଭିତରେ ସବୁଠୁ ମୁଁ ଏକୁଟିଆ ମୋର ନିଜର ଦୈନନ୍ଦିନ 30 ଥର 40 ଥର ମୁଁ ସାବୁନ ଦ୍ୱାରା ହାତ ଧୁଏଁ ଏବଂ ଏଇଟା କ'ଣ, ଏଇଟା ହେଉଛି ଇଏ ସାନିଟାରୀ ମଧ୍ୟ ୟୁଜ୍ କରେ।
ହଁ, ଏଠି
ଖାଦ୍ୟ ଖାଇବା ପୂର୍ବରୁ 15 ମିନିଟ୍ ପୂର୍ବରୁ ହାତ ଫାତ ଭଲ କି ଧୁଏଁ।
ସାନିଟାରୀ ହାତ ତ ଧୁଏ, ହାତ।
ଏ ଧୋଇବା ଅଭ୍ୟାସ ଦୀର୍ଘ ମାସେ ଧରିକି ସବୁଠୁ ପରିବାରର ଯେତିକି ଲୋକ ଅଛନ୍ତି ତା ଭିତରେ ମୁଁ ହେଉଛି ଟପ୍ରେ ଅଛି। କାହିଁକି
କେତେ ଦେଖିଲେ 21 ଦିନ ଭିତରେ ଆପଣ କେତେ ପରିବାରର ଯୋଉ ସୁଖ ଶାନ୍ତି ଯେମିତି ରହିଥାଏ, କେମିତି ସୁଖ ଶାନ୍ତି ଅଛି? ପୁଅ ବୋହୂ ଅଛନ୍ତି, ନାତୁଣୀ ଅଛି, କେତେ ସୁଖ ଶାନ୍ତି ମିଳିଛି? ଯେତେବେଳେ ଆପଣ ଚାକିରି କରୁଥିଲେ ବାହାରେ କେମିତି ଥିଲା, ବର୍ତ୍ତମାନ କେମିତି ଲାଗୁଛି?
ନା, ବର୍ତ୍ତମାନ ବହୁତ ସୁଖ ଶାନ୍ତିରେ ଅଛି। ମୋ ନାତୁଣୀ ଜଣେ ଘରେ ଇଂଲିଶ ମିଡ଼ିୟମରେ ପଢ଼ନ୍ତି, ସିଏ ଆଜିକି 21 ଦିନ ପୂର୍ବରୁ ମଧ୍ୟ ତାଙ୍କର ପରୀକ୍ଷାରେ ଆଡ଼ମିସନ୍ ଫାଡ଼ମିସନ୍ ହେଇକି ଏଇଠି ଆମ ସହିତ ଏକତ୍ରିତ ରହିଛନ୍ତି। ସିଏ ତାର ଅନ୍ୟ ସମୟରେ ମଧ୍ୟ ତାର ଜେଜେମାକୁ ଏବଂ ମୋତେ ଖେଳିବା ପାଇଁ ଡାକେ, ରାତି ସମୟରେ ଖେଳାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏଇ ସବୁ ଯେଉଁ କାର୍ଯ୍ୟ ମୋତେ ବହୁତ ଆନନ୍ଦିତ ଲାଗୁଛି। ଆନନ୍ଦିତ ମଧ୍ୟରେ ଯେ ଆଉ ଦେହ ପା ବି ମଧ୍ୟ ଭଲ ରହିଛି। ଯଦି ଅନ୍ୟଠି ଆମେ ବୁଲାବୁଲି କରୁ, ମୁଁ ତ ବୁଲିବାକୁ ଯାଏ ନାହିଁ, ବୁଲାବୁଲି ନ କରିବା ଭିତରେ ମୋ ଦେହ ଖୁବ୍ ଆରାମରେ ରହିଛି ଏବଂ ମୁଁ ବହୁତ ହସ ମୁଡ୍ରେ ମଧ୍ୟ ରହିଛି।
ହୁଁ, ଆଚ୍ଛା, ତାଙ୍କୁ ପ୍ରକାଶ।
ସରକାର ଇଏକୁ ସ୍ୱାଗତ କରୁଛି। ସରକାରଙ୍କର ଏଇ ଯେଉଁ ଲକଡାଉନକୁ ମୁଁ ଆନ୍ତରିକ ସହିତ ସ୍ୱାଗତ କରୁଛି।
ନିଶ୍ଚିତ ଭାବେ ଯୋଉ ଲକଡାଉନକୁ ଆନ୍ତରିକତାର ସହ ସ୍ୱାଗତ କରୁଛନ୍ତି ଏବଂ ବହୁତ ଖୁସିରେ ଏବଂ ପରିବାର ସହିତ ଅଛନ୍ତି।
ନାଇଁ, ସିଏ ସିନା ତାଙ୍କ କଥା କହିଲେ ସେ ଖୁସିରେ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କ ପାଖକୁ ଆମେ ଯିବା, ତାଙ୍କ ୱାଇଫଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ଯେ ସିଏ କେତେ ଖୁସିରେ ଅଛନ୍ତି। କାରଣ ଇଏ ତ କହିଲେ ତାଙ୍କ କଥା। ଇଏ ଯଦି ଦିନକୁ କହୁଥିବେ ମୋତେ 10 ଥର ଚା ଦିଅ, ପକୁଡ଼ି ଦିଅ, ଅମକ ଖାଇବାକୁ ଦିଅ, ରୋଷେଇ କିଏ କରୁଛନ୍ତି? ଆଙ୍କ ସ୍ତ୍ରୀ ମାନେ ସିଏ କରୁଛନ୍ତି ନା ତାଙ୍କ ବୋହୂ କରୁଛନ୍ତି? ଯାଅ, ସେ କଣରେ ବୋଧେ ସିଏ ବସିଛନ୍ତି, ତାଙ୍କ ସ୍ତ୍ରୀ ବୋଧେ ସେ କଣରେ ବସିଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଏ ଯୋଉ ବସିଛନ୍ତି ଏ ହଉଛନ୍ତି ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ସହଧର୍ମିଣୀ ଆମେ କହିପାରିବା, ଅର୍ଥାତ ମାଉସୀଙ୍କୁ ଆମେ କହିବା। ମାଉସୀ, କଣ କହିବେ? କେମିତି ଅଛନ୍ତି ଯେତେବେଳେ ଲକଡାଉନ 21 ଦିନ ହେଇଗଲା?
ସତ କହିବେ, ତାଙ୍କୁ ପଚାର, ସତ କହିବେ।
ପ୍ରକୃତରେ ଯାହା କହିବେ ଏଠୁ ସତ କହିବେ, କାରଣ ଏ ଯୋଉ ଆମର କାର୍ଯ୍ୟକ୍ରମ ହଉଛି ଲକଡାଉନ ସମୟରେ ପରିବାର ସୁଖ ଶାନ୍ତି, ଆପଣଙ୍କ ପରିବାର ସୁଖ ଶାନ୍ତି ନେଇ ଅନ୍ୟ କିଛି ପରିବାର ମଧ୍ୟ ଆପଣଙ୍କ ଯାହା ଯାହା କରୁଛନ୍ତି ସେସବୁ ମଧ୍ୟ କାମରେ ଲାଗିବ ଏବଂ ସେମାନଙ୍କୁ ସହଯୋଗ କରିବ। କେତେ ଖୁସି ଅଛନ୍ତି ପରିବାର ଏଇ ଯୋଉ ଲକଡାଉନ ଭିତରେ? ପରିବାର ଭିତରେ ପୁଅ ବୋହୂ ଅଛନ୍ତି, ନାତୁଣୀ ଅଛନ୍ତି, ଏତେ ବୟସ ଭିତରେ କେମିତି ଅଛନ୍ତି ଆଜି 21 ଦିନ ଲକଡାଉନ?
ଏକ ଦିନ ଲକଡାଉନ ଭିତରେ ବହୁତ ଖୁସିରେ ରହିଛୁ। ପୁଅ ବାହାରେ ରହିଥିଲା 2 ମାସ, ଦେଢ଼ 2 ମାସ ହେଲା ଆସିକି ଘରେ ଅଛି, କିନ୍ତୁ 8 ଦିନ ଆସିକି ପଳେଇ ଯାଉଥିଲା। ଏବେ ସିଏ ମାସେ 2 ମାସ ହେଲା ରହିଛି, ବହୁତ ଖୁସିରେ ରହିଛୁ ଆମେ। ଆଉ ନାତୁଣୀ ସାଙ୍ଗରେ ବି ଖେଳିବାକୁ ପରୀକ୍ଷା ସରିଯାଇଛି। ନାତୁଣୀ, ପୁଅ, ବୋହୂ ଆଉ ସମସ୍ତେ ଆମେ ବହୁତ ଖୁସିରେ ରହିଛୁ। ଏତେ ସୁନ୍ଦର ମାନେ ଲାଗୁଛୁ, ଆଉ କହିବାକୁ ଆଉ ଇଏ ହଉନି ପୁରା। ଆଉ ସମସ୍ତେ ମାନେ ମୁଁ ପାଖାପାଖି ବି ରହୁନାହୁଁ, ଦୂରେଇ ଦୂରେଇ ସମସ୍ତେ ରହୁଛନ୍ତି। ଦି ପୁଅ ଦି ବୋହୂ ଆମେ ବହୁତ ଖୁସିରେ ରହିଛୁ ପୁରା ଏକଦମ।
ନିଶ୍ଚୟ ସାର୍ ଦେଖିଲେ କହୁଥିଲେ ବହୁତ ଖୁସିରେ ଅଛନ୍ତି।
ନାଇଁ
ମାଉସୀଙ୍କର ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମାଉସୀ, ପ୍ରକୃତରେ ଆଜ୍ଞା ସାର୍।
ନାଇଁ, ମୁଁ କହୁଛି କି ସିଏ ଯୋଉ କହୁଛନ୍ତି ଖୁସିରେ ରହୁଛନ୍ତି, ଆମେ ମାନିଲୁ, କିନ୍ତୁ ଟିକେ ବୋହୂଙ୍କ ପାଖକୁ ବର୍ତ୍ତମାନ ଯିବା। କିଏ ରୋଷେଇ କିଏ କରୁଛି? ସିଏ କରୁଛନ୍ତି ନା ବୋହୂ 2 ଜଣ କରୁଛନ୍ତି? କାମର ପ୍ରେସର ପଡ଼ୁଥିବ, ସବୁ ଏକାଠି ଅଛନ୍ତି। ଆଉ ପୁଅଙ୍କୁ ବି ପଚାର, ସିଏ ସାହାଯ୍ୟ କରୁଛନ୍ତି କି ଖାଲି ବସିକିରି ଖାଉଛନ୍ତି? କାରଣ କାମ ଯିଏ କରିବ ତାପରେ ପ୍ରେସର ପଡ଼ିବ। ମୁଖ୍ୟମନ୍ତ୍ରୀ କହିଥିଲେ ନା, ମା ଭଉଣୀ କାହାକୁ ପ୍ରେସର ଦେବା ନାହିଁ, ତାଙ୍କ ବୋହୂ କରୁଛନ୍ତି, ଟିକେ ପଚାରିବ।
ହଁ ସାର୍, ନିଶ୍ଚିତ ଭାବେ ପଚାରିବା ପରେ ନେଲା ପରେ ତାଙ୍କ ବୋହୂଙ୍କର ମଧ୍ୟ ପ୍ରତିକ୍ରିୟା ନେବ।
ହଁ, କରେକ୍ଟ।
ପ୍ରକୃତରେ ସତ କହିବେ, ଏଇ ଯୋଉ ଲକଡାଉନ ପିରିୟଡରେ ପ୍ରାୟ ଦେଖାଯାଏ ବହୁ ଜାଗାରେ ଶାଶୁ ମାନେ ମଧ୍ୟ ବହୁତ ବହୁତ ଭଲ ପାଆନ୍ତି କି କାମ ଦାମ ମଧ୍ୟ ବୋହୂକୁ ମାନେ କରନ୍ତିନି। ପ୍ରକୃତରେ ଆପଣଙ୍କ ଯୋଉ ଦୁଇ ବୋହୂ ଅଛନ୍ତି, ଘରର ଏଇ ଯୋଉ କାମ ଦାମ ଅଛି, କିଏ ସବୁ ଆପଣ କରୁଛନ୍ତି ନା ସେ ବୋହୂ ମାନେ କରୁଛନ୍ତି ନା ତମ?
ଶାଶୁ ବୋହୂ ସବୁ ମିଶିକି ଆମେ କରୁ, ଆମର ସେମିତି କିଛି ନାହିଁ। କିନ୍ତୁ ବୋହୂଙ୍କ ସାଙ୍ଗରେ ବି ଶାଶୁ ମିଶେ, ଶାଶୁ କାମ ବି ବୋହୂ କରି ପକାଏ। ଏମିତି ଆମର କିଛି ସେମିତି ନାହିଁ। ବହୁତ ଖୁସି ମୁଁ ବୋହୂ ଦି ଜଣ ଆଉ ପୁରା ବହୁତ ଖୁସି। ପୁଅ ବି ଯେମିତି ବୋହୂ ବି ସେମିତି, ଆମେ ବହୁତ ଖୁସିରେ ରହିଛୁ ପୁରା। ମୁଁ ତାଙ୍କ ସାଙ୍ଗରେ ବି ସୁଯୋଗ କରେ, ସିଏ ବି ମତେ ଇଏ କରନ୍ତି। ଆମେ ବହୁତ ଖୁସିରେ ରହିଛୁ ପୁରା।
ନିଶ୍ଚିତ ସାର୍, ଆକ୍ଚୁଆଲି ଦେଖିଲେ କଥାରେ ଜାଣିପାରୁଥିବେ ଯେ କି ଯଦି ବହୁତ ଖୁସିରେ ଅଛନ୍ତି, କାରଣ ସେମିତି କିଛି ଭେଦଭାବ ନାହିଁ, ସମସ୍ତେ ମିଳିମିଶି ଏ ପରିବାରର ସମସ୍ତ କାର୍ଯ୍ୟକୁ ମଧ୍ୟ କରିଥାନ୍ତି। ଆମେ ଯିବା ଯୋଉ ବୋହୂ ଅଛନ୍ତି ତାଙ୍କ ସହିତ, ତାଙ୍କ ବୋହୂଙ୍କ ସହିତ ମଧ୍ୟ, ଭାଉଜଙ୍କ ସହିତ କଥା ହେବା। ଭାଉଜ, କଣ କହିବେ, ଆମର ଏଇ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଉ ଲକଡାଉନରେ ପରିବାର ସୁଖ ଶାନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
କଣ କହିବେ, ଲକଡାଉନ ଆଜି 21 ଦିନ ପୁରିଲା, ପରିବାର ଭିତରେ କେମିତି ଅଛନ୍ତି? ଶାଶୁ ଶ୍ୱଶୁର ସ୍ୱାମୀ ଅଛନ୍ତି ଏବଂ ଆପଣଙ୍କ ଯାହା ବି ମଧ୍ୟ ଅଛନ୍ତି, କେମିତି କଣ ସବୁ କାମ
ସତ ସତ କହିବେ,
ସମସ୍ତେ
ଚାଲିଛି?
ମନ ଖୋଲିକିରି କହିବେ।
ସାଙ୍ଗ ହୋଇ ସାଥୀ ହୋଇ ସମସ୍ତେ କାମ କରୁଛନ୍ତି। ଆଉ ଏମିତି ବେଶୀ ବାହାରକୁ ଯିବା ଆସିବା କରୁନାହାନ୍ତି। ଅଳ୍ପ କିଛି ଯାଇକି ଗ୍ରୋସରୀ ଜିନିଷ କି ପନିପରିବା ଟିକେ ସକାଳୁ ସମୟ ଯାଇକି ନେଇ ଆଣୁଛନ୍ତି। ତାପରେ ଆସିକି ଟିକେ ଆମକୁ ରୋଷେଇ କାମରେ ଟିକେ ସାହାଯ୍ୟ କରିଦଉଛନ୍ତି। ଆମେ ବି ମିଶି ମିଶାଇ ସବୁ ସାହାଯ୍ୟ କରୁଛେ ଆଉ କାମରେ ଚାଲିଛି। ଆଉ ସମସ୍ତେ ଅଛନ୍ତି ଘରେ। ଆଉ ଏମିତି କାମ ସରିଗଲେ, ଯେତେ ଶୀଘ୍ର କାମ ସରିଗଲେ ସବୁ ଭଲ ଖିଆପିଆ ବି ହଉଛି, ଭଲ କାମ ହଉଛି, ଭଲ ଘରର ସାଜସଜ୍ଜା ହଉଛି, ସାଫ ସଫାଇ ବି ହଉଛି, ସବୁ ରକମ ଚାଲିଛି ଆଉ।
ନାଇଁ, ତାଙ୍କୁ ପଚାର,
ଦେଖୁଛନ୍ତି ସାର୍, ଯେମିତି କହୁଥିଲେ ସମସ୍ତ କାର୍ଯ୍ୟ।
ତାଙ୍କ ସ୍ୱାମୀ, ତାଙ୍କ ପର୍ଟିକୁଲାରଲି ତାଙ୍କର ସ୍ୱାମୀ କ'ଣ ତାଙ୍କୁ ସାହାଯ୍ୟ କରନ୍ତି, କୋଉ କାମରେ? ଚା ଟିକେ କରନ୍ତି କି ସାଲାଡ଼ କାଟନ୍ତି କି ଚା ପିଇକିରି ମାନେ ଇଏ କପ୍ ଧୁଅନ୍ତି, କ'ଣ କାମ କରନ୍ତି ତାଙ୍କ ସ୍ୱାମୀ, ତାଙ୍କୁ ପଚାର।
ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା ମଧ୍ୟ ନବା ସାର୍। ପ୍ରକୃତରେ ଭାଉଜ, ଆମେ ଜାଣିବା ପାଇଁ ଚାହିଁବୁ, ଯାହା କହିବେ ଆକ୍ଚୁଆଲି ସତ ଖୋଲିବେ, ମନ ଖୋଲି କହିବେ।
ହଁ,
ଆପଣ ଏତେ ଦିନ ହେଲା କାମ କରୁଛନ୍ତି, ଭାଇ ଆପଣଙ୍କୁ ପ୍ରକୃତରେ କୋଉ କୋଉ କାମରେ ସବୁ ସହଯୋଗ କରନ୍ତି? ଏ ଚା ଫା କରିଦେବା କି ପରିବା ପତ୍ର ଆଣିଦେବା କି ପରିବା କାଟିଦେବା କି ସାଲାଡ କାଟିଦେବା, ପ୍ରକୃତରେ କଣ କଣ ଭାଇ ସବୁ ସାହାଯ୍ୟ ଆପଣଙ୍କୁ ସବୁ ମାନେ କରନ୍ତି?
ସେମିତି ସେ ବେଶୀ କରିପାରନ୍ତିନି, କିନ୍ତୁ ଅଳ୍ପ ଟିକେ ଟିକେ ସାହାଯ୍ୟ କରନ୍ତି, ଛୁଆକୁ ପାଠ ପଢାନ୍ତି, ଏମିତି ଅନ୍ୟ କାମ ଟିକେ ଟିକେ ସାହାଯ୍ୟ କରନ୍ତି ଆଉ।
ଚା ଫା କରି ଶିଖିଛନ୍ତି ଭାଇ?
ହଁ, କରିପାରନ୍ତି ଟିକେ ବେଳେ ବେଳେ।
ଆଚ୍ଛା।
ସାର୍, ନିଶ୍ଚିତ ଭାବେ ଆଉ ତାଙ୍କ ଯାହା ଯୋଉ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଛନ୍ତି।
ଠିକ।
ସେ ଏଇ ଖରାବେଳେ ଯୋଉ ଲକଡାଉନ ପାଇଁ ଯୋଉ ମକା ଦେଖୁଛନ୍ତି ଛଡଉଛନ୍ତି, ଅର୍ଥାତ ଇଭିନିଂ ସମୟରେ, ସନ୍ଧ୍ୟା ସମୟରେ ଆଜି ମକାର ଆସର ଜମିବ ନିଶ୍ଚିତ ଭାବେ।
ହଁ ହଁ ହଁ
ଭାଉଜଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଉଜ ବାହାରେ ଥିଲେ, କିଛି ପାଖାପାଖି 2-2.5 ମାସରେ ଥରେ ଘରକୁ ଆସନ୍ତି।
ହଁ ହଁ,
ଏବେ ନୂଆ ଆସିଛନ୍ତି ପାଖାପାଖି 2 ମାସ ତଳେ, ଶାଶୁ ଶ୍ୱଶୁରଙ୍କ ପାଖରେ ଅଛନ୍ତି। ନିଶ୍ଚିତ ଭାବୁଛୁ ପୁରା ଯୋଉ ଭଳିଆ ଭାବେ ବାହାରେ ପୁରା ଖୋଲା ଥାନ୍ତି, ନିଶ୍ଚୟ କିଛି ବାନ୍ଧି ହେଇଛି କି ନା ସେ କଥା ମଧ୍ୟ ସାର୍ ଜାଣିବା। ଭାଉଜ, ଆମର ଏଇ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ଟିକେ ପଚାର। ବାহ, ବଢିଆ କ୍ୱେଶ୍ଚିନ୍ ଏ ପ୍ରକାଶ, ବହୁତ ବଢିଆ କ୍ୱେଶ୍ଚିନ୍।
ଲକଡାଉନରେ ପରିବାରର ସୁଖ ଶାନ୍ତି ଆମେ ଦେଖୁଛୁ। ଆପଣ ଏଇ କିଛି ଦିନ ହେଲା ଆସୁଛନ୍ତି ବୋଲି କହୁଥିଲେ ଯେମିତି ମାଉସୀ,
ହଁ,
ଓ,
ଆକ୍ଚୁଆଲି ବାହାରେ ଯୋଉମାନେ ଶାଶୁ ମାନଙ୍କ ଶ୍ୱଶୁର ମାନଙ୍କ ବା ମୁରବୀ ମାନଙ୍କ ଠାରୁ ଛାଡିକି ରହିଲେ, କିଛି ବୋହୂ ମାନେ ଯୋଉଗୁଡା ରହିବା କଥା ସେମାନେ ରୁହନ୍ତିନି, ତ ସୀମା ଉଲ୍ଲଂଘନ କରିଦିଅନ୍ତି। ପ୍ରକୃତରେ ଆପଣ 2 ମାସ ପରେ ବି ଫେରିଛନ୍ତି ଶାଶୁ ଶ୍ୱଶୁର ପାଖକୁ, କେମିତି ଅଛନ୍ତି ଆଉ ସୁଖ ଶାନ୍ତି କେତେ ଅଛି ଆପଣଙ୍କ ପରିବାର?
ପ୍ରକୃତରେ ବେଶୀ ଖୁସି ଲାଗୁଛି, କାହିଁକିନା ସେଠି ଘର ଲୋକ ଯେମିତି କହିଲେ କି ମୁରବି କେହି ରୁହନ୍ତିନି, ଆଉ ଏବେ ଅଧିକ ସମୟ ମିଳିଛି। ସବୁବେଳେ ଆସୁ, 15 ଦିନ ପରେ ପଳଉ, କିନ୍ତୁ ଏଥର ଅଧିକ ସମୟ ମିଳିଛି। ଆଉ ସବୁଦିନ ସନ୍ଧ୍ୟାବେଳେ ଡେଲି ଝିଆରୀର ଫରମାଇଶ, ଆଜି କଣ ସ୍ପେଶାଲ ହବ, ଆଜି କଣ ସ୍ପେଶାଲ ହବ। ଆଜି ମକାର ଆଇଟମ ହବ, ସେଇଥିପାଇଁକା ଏବେଠୁ ପ୍ରିପାରେସନ ଚାଲିଛି। ଦିନ ସାରା ମିଶିକି କାମ କରୁ, ସନ୍ଧ୍ୟା ହେଲେ ଜଲ୍ଦି ଦି ଯା ମିଶିକି କରିଦଉ, ତାପରେ ଜମିଯାଏ ଖେଳ, ଜମିଯାଏ ଖାଇବା, ସବୁ ସାଙ୍ଗରେ ଚାଲେ।
କାହାର ବରାଦ?
ସାର୍, ନିଶ୍ଚିତ ତାଙ୍କ ଯାହାଙ୍କର ଝିଅ, ଅର୍ଥାତ ଯୋଉ ପୂର୍ଣ୍ଣବାବୁଙ୍କର ନାତୁଣୀଙ୍କର ଫରମାଇଶ ଅଛି ଆଜି ସନ୍ଧ୍ୟାବେଳେ ଯୋଉ ମକା ଟିକେ ଖାଇବା, ତ ସେଥିପାଇଁ ଏବେଠୁ ଲାଗି ପଡିଛନ୍ତି ହେଲା କେମିତି ମକା ତିଆରି ହେବ।
ନାଇଁ, ସେଇଟା ହଉଛି ଭୁଲ। ନାଇଁ, ସେଇଟା ଭୁଲ ଯେ ସେ ଝିଅ ଫରମାଇଶ କଲା, ଝିଅର ବାପା ବି ଫରମାଇଶ କରିବେ, ଜେଜେ ବି ଫରମାଇଶ କରିବେ, ଏତେ ଫରମାଇଶ କେମିତି କରିପାରିବେ? ସେଇଟା ଆଉ କାହାର ଫରମାଇଶ ପଚାର ଟିକେ।
ନିଶ୍ଚିତ ଭାବେ ଆଉ ଟିକେ ସେ ବି କରିବ। ଆକ୍ଚୁଆଲି ପ୍ରଥମେ ଯୋଉ କହିଲେ ଯୋଉ ଆପଣଙ୍କ ଝିଅ ଯେହେତୁ ଦେଇଛନ୍ତି, ଯାହାଙ୍କର ଝିଅ ସେ ଫରମାଇଶ କରିଛନ୍ତି, ସେ ବି ମକା କରୁଛନ୍ତି।
ଆଜ୍ଞା,
ଯଦି ସମସ୍ତେ ଏଇଭଳିଆ ଆମେ ଦେଖୁ, ଏକରେ ତ କାମ ପ୍ରେସର ମହିଳାମାନଙ୍କୁ ସବୁବେଳେ ଥାଏ, ଯଦି ସମସ୍ତେ ଏଇଭଳିଆ କରିବେ, ଆପଣ ଏସବୁ ସବୁ କରିବେ ନା କେମିତି ଏଗୁଡ଼ା ସବୁ ମିଳିମିଶି କରିବେ?
ମିଳିମିଶି କରୁଛୁ, ଜଣା ବି ପଡୁନି କେତେବେଳେ ସରିଯାଉଛି, କେତେବେଳେ ଆରମ୍ଭ ହଉଛି, କେତେବେଳେ ସରିଯାଉଛି।
ନା ଆକ୍ଚୁଆଲି ଝିଅ କରିଛି ନା ଭାଇନା ଆପଣଙ୍କୁ କହିଛନ୍ତି ମକା ଖାଇବା ପାଇଁ?
ଝିଅ କହିଛି, ଭାଇନାଙ୍କର ଅଲଗା ଫରମାଇଶ,
ଆଜ୍ଞା, କଣ ଅଛି କହୁନାହାନ୍ତି?
ନାଇଁ ନାଇଁ,
କୋଉଦିନ ଚାଉମିନ, କୋଉଦିନ ପକୋଡା, କିନ୍ତୁ ଆଜି ଝିଅର ଫରମାଇଶ ରହୁଛି ମକା।
ଦେଖିଲ, ଏଇ ତ ଗଣ୍ଡଗୋଳ। ଆଉ ଏଇ ଗଣ୍ଡଗୋଳ
ଆଚ୍ଛା ସାର୍, ଶୁଣୁଥିଲେ ପ୍ରକୃତରେ ଯାହା କହୁଛନ୍ତି ସେମାନେ କହିବା କଥା ଯେ ସତ କଥା ଅଛି।
ମୁଁ ପୁରା ନାଇଁ ନାଇଁ, ଶୁଣ, ନାଇଁ ଶୁଣିଲି, ନାଇଁ ଶୁଣ ପ୍ରକାଶ, ବହୁତ ବଢିଆ କଥା, ଖୋଲା କଥା, କିନ୍ତୁ ତାଙ୍କୁ କୁହ ଗୋଟିଏ ଦିନ ରୋଷେଇ ଘରକୁ ସେ କେହି ସ୍ତ୍ରୀ ଲୋକ ଯିବେ ନାହିଁ।
ଭାଇ ମଧ୍ୟ
ଗୋଟିଏ ଦିନ ରୋଷେଇ ଘରକୁ କେହି ସ୍ତ୍ରୀ ଲୋକ ଯିବେ ନାହିଁ। ତାଙ୍କର ଶ୍ୱଶୁର, ତାଙ୍କର ସ୍ୱାମୀ, ଦିଅର ବା ଯିଏ ଯାଏ, ସେ ସମସ୍ତେ ତିନି ଜଣ ଯାକ ପୁରୁଷ ରୋଷେଇ କରିବେ। ଏମିତି ଗୋଟିଏ ଦିନେ କରନ୍ତୁ।
ହଁ ସାର୍, ଆକ୍ଚୁଆଲି ପ୍ରକୃତ ଆମେ ସେ ତାଙ୍କ ଯୋଉ ଅଛନ୍ତି ଭାଇନା ବି ବସିଛନ୍ତି ଆଉ ମଉସା ମାଉସୀ ବି ଅଛନ୍ତି, ଆମର ସେଇଟା ନେବା କେତେ ଆନ୍ତରିକତା ସେମାନଙ୍କ ଭିତରେ ରହିଛି ଆଉ ପରିବାରର ଯୋଉ ସୁଖ ଶାନ୍ତି କଥା କହୁଛନ୍ତି, ଆମେ ଭାଇନାଙ୍କ ଠାରୁ ସେ ପ୍ରତିକ୍ରିୟା ଯଦି ନେବା ଜାଣିପାରିବା।
ହଁ, ପଚାର। ହଁ, କରେକ୍ଟ କରେକ୍ଟ।
କାହିଁକିନା ଆମେ ଦେଖୁଛୁ ଭାଉଜ ନିଶ୍ଚିତ ଭାବେ ସପୋର୍ଟ କରୁଛନ୍ତି, ଭାଉଜ ନିଶ୍ଚିତ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ଭାଇନାକୁ, ତ ଆମେ ଭାଇନାଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା।
ହଁ ହଁ ହଁ
ଭାଇନା ବସିଛନ୍ତି, ବିଦେଶରୁ ଫେରିଛନ୍ତି ଭାଇନା 2 ମାସ ହବ, ବୁଝିଲେ କି?
ହଁ ହଁ,
ତ ସେ ଭାଇନା, ଆପଣଙ୍କୁ ଏଇ ଯୋଉ କାର୍ଯ୍ୟକ୍ରମ ଆମର ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ସେ ମୁହଁରୁ ରୁମାଲ କାଢନ୍ତୁ, ଆମେ ମୁହଁ ଦେଖିବା।
ନମସ୍କାର ଆଜ୍ଞା। ଆଜି ଆପଣ ଟିକେ ମୋର ସାର୍ ଟିକେ ରୁମାଲଟା କାଢିବା ପାଇଁ ସାର୍ ନିର୍ଦ୍ଦେଶ ଅଛି।
ଆଜ୍ଞା।
ଟିକେ ଆମେ ଆଜି ଚାହୁଁଛୁ ଯେ କି ସାର୍ଙ୍କର ପ୍ରଶ୍ନ ରହିଛି ଯେ କି ଆପଣ ଆଜି ଦି ଭାଉଜ କେହି ଘରକୁ ଯିବେନି, ଏଇ କେବଳ ମଉସା ଆଉ ଆପଣ ଆଉ ଭାଇ ଏ ମିଶେଇକି ରୋଷେଇ ଘରକୁ କେହି ଯିବେନି, ଆପଣ ସେମାନଙ୍କୁ ଆଜି ଗୋଟେ ଦିନ କାଢିଦେବେ।
ରୋଷେଇ ଘରକୁ।
ଆପଣ ପାଖାପାଖି ବହୁତ
ଆଜ୍ଞା, ମୁଁ ସବୁଦିନ ଆଜ୍ଞା ଉଠିଲା ପରେ 4ଟା ବେଳେ ଆଜ୍ଞା ଚାହା କରି ସମସ୍ତଙ୍କୁ ପିଇବାକୁ ଦଉଛି।
ବାह, ୱାଣ୍ଡରଫୁଲ,
ରବିବାର ଦିନ ରୋଷେଇ ଘରଟା ମୁଁ ସମ୍ଭାଳୁଛି। Chicken item to non veg item ଆଜ୍ଞା ମୁଁ ସବୁ କରୁଛି।
ବାह, ବଢିଆ। ଆଉ
ତେଣୁ ମୁଁ ରାଜି ଅଛି ରୋଷେଇ ଘର କରିବାକୁ, ତାଙ୍କୁ 2 ଦିନ ରେଷ୍ଟ ଦେବାକୁ ମୁଁ ରାଜି ଅଛି।
ହେଲା, ଆଉ କଣ ଜମିଗଲା।
ସାର୍ ପ୍ରତିଦିନ ସକାଳୁ ଚା ଦିଅନ୍ତି, ରବିବାର ମଧ୍ୟ କରନ୍ତି।
ବାह, ବଢିଆ,
ଆଉ ବର୍ତ୍ତମାନ ବି ସେ ଯୋଉ କଣ୍ଡିସନ ଆପଣ ରଖିଲେ ସେ କଣ୍ଡିସନରେ ମଧ୍ୟ ସେ ରାଜି ଅଛନ୍ତି, କାହିଁକିନା ସେ ବି ପ୍ରକୃତରେ ଯାହା ଜଣା ପଡୁଛି ନିଶ୍ଚିତ ପ୍ରଧାନ ବାବୁଙ୍କ ପରିବାରର ଆପଣ ଦେଖୁଥିଲେ ସମସ୍ତ ସଦସ୍ୟଙ୍କର ଯୋଉଭଳି ପ୍ରତିକ୍ରିୟା ଏବଂ ସମସ୍ତଙ୍କର ଯୋଉଭଳିଆ କୋଅପରେସନ ରହିଛି, ନିଶ୍ଚିତ ଭାବେ ଆମେ ଆଶା କରିବା ଏବଂ ଆମର ଅନ୍ୟ ଯୋଉ ଦର୍ଶକମାନେ ଦେଖୁଥିବେ ସେମାନଙ୍କ ପରିବାର ଭିତରେ ମଧ୍ୟ ଏଭଳିଆ ସୁଖ ଶାନ୍ତି ରହୁ, ଖୁସି ରହୁ ଏବଂ ସମସ୍ତେ ପ୍ରଧାନ ବାବୁଙ୍କ ପରିବାର ଠାରୁ କିଛି କିଛି ଶିଖନ୍ତୁ।
ଗୁଡ। ହଁ ହଁ ହଁ, କରେକ୍ଟ। ହଁ, ବାह, ୱଣ୍ଡରଫୁଲ।
ସାର୍, ଆଉ ଗୋଟେ କଥା ରହିଗଲା ଯେ କି ଯୋଉ ନାତୁଣୀ ସାର୍ ରହିଛନ୍ତି, ସେ ନାତୁଣୀଙ୍କର ଆମେ ଟିକେ ସେ ନାତୁଣୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ହଁ, ନାତୁଣୀ ନାତୁଣୀ, କରେକ୍ଟ, ନାତୁଣୀ,
ସେମାନେ ତାଙ୍କ ଦାଦା ଖୁଡି ଏବଂ ଅଜା ଆଈଙ୍କ ପାଖରୁ କେମିତି ଏଇ ଯୋଉ ସ୍ନେହ ମମତା ପାଉଛନ୍ତି ଆଉ ସେ ଯୋଉ ଏଇ ଯୋଉ ଖରା ଛୁଟିକୁ କେମିତି ମନାଉଛନ୍ତି ଜେଜେମାଙ୍କର।
କରେକ୍ଟ କରେକ୍ଟ କରେକ୍ଟ। ଜେଜେମା, ଅଜାଇ ନୁହଁ, ଜେଜେମା।
ନିଶ୍ଚିତ ଜେଜେମାଙ୍କ ପ୍ରତି କଣ କହିବେ? ଆମର ଏଇ ଯୋଉ କାର୍ଯ୍ୟକ୍ରମ ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ମାନେ ଯୋଉ ଲକଡାଉନ ହେଇଛି, ଲକଡାଉନର ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବାର ସୁଖ ଶାନ୍ତିକୁ ଆପଣଙ୍କୁ ସ୍ୱାଗତ। ତା ଛଡ଼ା ଆମ ଅର୍ଗସ ତରଫରୁ ମଧ୍ୟ ଆପଣଙ୍କର ଉତ୍ତର ଉଜ୍ଜଳ କାମନା ଆମେ ସବୁବେଳେ କାମନା କରୁଛୁ। କଣ କହିବେ?
ମୁଁ କହିବା ପାଇଁ ଚାହୁଁଛି, କାହିଁକି ନା ମୋ କାକା କାକି ଆସିଛନ୍ତି, ଆମେ ବହୁତ ସୁଖୀରେ ଅଛୁ। ଆଉ ଏମିତି ବି ଆମେ ଘରରେ ବହୁତ ମଜା କରୁ ଆଉ ଆମେ ସବୁବେଳେ ସାଥୀ ହେଇ ଖେଳୁ। ଏବେ ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛୁ। ଘରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖେଳୁ, ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଗୋଟେ କଥା କହିବି, ଯୋଉ ଆମେ ସାର୍ ଟିକେ ଅଟକେଇବା, ଯୋଉ ଅଲଗା ଦୃଶ୍ୟକୁ ଯିବା। ଯୋଉ ପିଲାମାନେ ଦେଖୁଛନ୍ତି ଲକଡାଉନ ସରକାର ଘୋଷଣା କରିଛନ୍ତି, ସେମାନେ ଛୋଟ ଛୋଟ ଛୁଆ ମାନୁନାହାନ୍ତି, ସେମାନଙ୍କ ପରିବାର ମାନୁନାହାନ୍ତି, ସେ ଯୋଉ ଅନ୍ୟ ଲୋକମାନେ ଅମାନିଆ ହଉଛନ୍ତି, ଆମେ ଯାହା କହୁଛନ୍ତି, ସେମାନଙ୍କୁ କଣ କହିବ? ସେ ଏଇ ସମୟରେ ବାହାରକୁ ବାହାରିବା କଥା, ଲକଡାଉନ ନିୟମକୁ ମାନିବା କଥା ନା ମାନିବା କଥା ନୁହଁ?
ମାନିବା କଥା, କାହିଁକି ନା ମତେ ତ ଘରେ ରହିବା ବହୁତ ପସନ୍ଦ। ସ୍କୁଲ ଯିବାଠୁ ଘରେ ରହିବା ବହୁତ ପସନ୍ଦ। ଆଉ ଯେଉଁମାନେ ଅମାନ୍ୟ କରୁଛନ୍ତି ସେମାନେ ବି ମାନିବା କଥା, ସେମାନେ ଘରେ ରହିବା କଥା।
ଆଚ୍ଛା, କାହିଁକି?
କାହିଁକି ନା ଏ କରୋନା ଯେ ଚାଲିଛି, ସବୁ ଲକଡାଉନରେ କରୋନା ଯେ ଚାଲିଛି, ସେଇ ପାଇଁ।
ଥାଉ, ଠିକ ଅଛି, କହିଦିଅ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାର୍, ଯେମିତି ଦେଖୁଥିଲେ କି ପରିବାରରେ ସମସ୍ତେ ଖୁସିରେ ଅଛନ୍ତି, ଗୋଟେ ଖୁସିରେ ରହିବା ପାଇଁ ପରିବାରରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂର ବାଲାନ୍ସ ବି ଅଛି, ସମସ୍ତେ ସମସ୍ତଙ୍କ କାମକୁ ବୁଝୁଛନ୍ତି, କାମକୁ ସମ୍ମାନ ବି ଦଉଛନ୍ତି। ତ ସାର୍, ଏଇଠି ଗୋଟେ ଛୋଟ ପ୍ରଶ୍ନ ମନକୁ ଆସୁଛି ଯେ ସବୁ ପରିବାରରେ ସେମିତି ହୁଏନି କି ଜଣେ ଜଣଙ୍କର ପ୍ରଫେସନକୁ ସମ୍ମାନ ଦିଅନ୍ତି, ମାନେ ସେଇ ପ୍ରଫେସନ ପାଇଁ, କାମ ପାଇଁ ବେଳେବେଳେ ପରିବାର ଲୋକ ବି ନେଗ୍ଲେକ୍ଟ ହେଇଯାଆନ୍ତି, ତ ଏଇଟା କେମିତି ବାଲାନ୍ସ କରିବା?
ନାଇଁ, କଥା ହେଉଛି ଜୀବନ ଓ ଜୀବିକା ଅଲଗା କଥା, ଜୀବନ ଅଲଗା, ଜୀବିକା ଅଲଗା। ଆମର 24 ଘଣ୍ଟା ଭିତରୁ ଭାଗ କରିଦେବା, ଯିଏ ମନ ଚାକିରି କରୁଛନ୍ତି, ତମେ ବି କରିଛ, ଅନ୍ୟ କରିଛନ୍ତି, ତମେ 8 ଘଣ୍ଟା ପାଇଁ ଯାଉଛ କି 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, ସେଇଟା ହେଲା ଜୀବିକା। ଜୀବିକା ତା ଅର୍ଥ ଆମେ ଯେତେବେଳେ ଯେଉଁଠି ଥିବା ସେଇଟାକୁ ସମ୍ମାନ ଦେବା। ଯେତେବେଳେ ଘରେ ଥିବା, ଆମର ଘରର ଯେଉଁ ନିଡ୍ ଅଛି, ଘରେ ଆମର ଯେଉଁ ଦାୟିତ୍ୱ ଅଛି ଏବଂ ଘରେ ଆମର ଯେଉଁ ଭୂମିକା ଅଛି, ଘରେ ଆମ ଅନ୍ୟମାନଙ୍କ ସବୁ ଯେଉଁ କନେକ୍ଟିଭିଟି ହେଉଛି, ଆମେ ସେଠି ଏକଦମ ନିଷ୍ଠାର ସହିତ କରିବା, ଆନ୍ତରିକତାର ସହିତ। କାରଣ ଗୋଟେ ଲୋକ ଯିଏ ସଚୋଟ ଲୋକ, ଯାହା ଭିତରେ ମଣିଷ ପଣିଆ ଅଛି, ସେ କେବେ ଡବଲ ପର୍ସନାଲିଟି ହେବନି। ଯେଉଁମାନେ ଡୁପ୍ଲିକେଟ୍ ଲୋକ, ଯେଉଁମାନଙ୍କର ନେଗେଟିଭିଟି ଲୋକ, ପଲ୍ୟୁଟେଡ୍ ଲୋକ, ଦୂଷିତ ଲୋକ, ଆମେ କହନ୍ତିନି ମୁଖା ପିନ୍ଧା ଲୋକ, ସେ ହିପୋକ୍ରାଟ, ଛଳନା, ତାଙ୍କ ସବୁ ଡବଲ ପଲିସି। ତା ଅର୍ଥ ଯିଏ ସିନସିୟର ସେ ତାର ଘରେ ସିନସିୟର, ପ୍ରଫେସନ ସିନସିୟର, ମାନେ ଜୀବନରେ ସିନସିୟର, ଜୀବିକାରେ ସିନସିୟର। ଯିଏ ନିଷ୍ଠାର ସହିତ କାମ କରୁଛି ସେ ସବୁଠି କରିବ। ଯିଏ ଅନେଷ୍ଟ ସେ ସବୁଠି ଅନେଷ୍ଟ, ଘରେ ଅନେଷ୍ଟ, ଅଫିସରେ ଅନେଷ୍ଟ। ଯିଏ ଡିସିପ୍ଲିନ, ଘରେ ଡିସିପ୍ଲିନ, କାରଣ ତାର ଡୁପ୍ଲିକେଟ୍ ପର୍ସନାଲିଟି କେବେ ରହିବନି। ଯେ ଗୋଟେ ସଚ୍ଚୋଟ ଲୋକ, ଅନେଷ୍ଟ ଲୋକ, ଯାହାର ମଣିଷ ପୁଣିଆ ଅଛି, ଯେ କ୍ଲାରିଟି ଅଛି, ଅର୍ଥାତ୍ ଉପରେ ଯାହା କହିବ ଭିତରେ ସେ, ଅର୍ଥାତ୍ ଉଚ୍ଚାରଣ ଆଚରଣ ଏକ। ତେଣୁ ଆମେ ଜୀବନ ଆଉ ଜୀବିକାକୁ ମିଶେଇବା ନାହିଁ। ଯେତେବେଳେ ଅଫିସ ଆସିବା, ଅଫିସଟାକୁ ଅଫିସରେ ରଖିବା, ଘରଟାକୁ ଘରେ ରଖିବା। ଯେଉଁମାନେ ଅଫିସରେ ଅତି ସିନସିୟର ରହିକରି ଘରକୁ ନେଗ୍ଲେକ୍ଟ କରନ୍ତି, ସେଇଟା ଠିକ୍ ନୁହଁ। କି ଯେଉଁମାନେ ଏତେ ଘର ପାଇଁ ଆଟ୍ରାକ୍ଟେଡ୍, ଅଫିସରେ ପହଞ୍ଚିଲା ପରେ ବି ସ୍ତ୍ରୀକି ଫୋନ୍ କରିବେ, ଏ ଗ୍ୟାସ୍ ବୁକିଂ ହେଲା ନା, ମୁଁ ଏଇଠୁ କରିଦେବି, ପୁଅର ସେଠି ଯିବାର କଥା ହେଲା, ତୁ ଅଫିସ କାହିଁ ଆସୁଥିଲୁ? ତାର ତ ସେ ଅଫିସ ନେଗ୍ଲେକ୍ଟ କଲେ। ତେଣୁ କେଉଁ କଥାଟା କାହା ପାଇଁ ନେଗ୍ଲେକ୍ଟ କେବେ ହେବ ନାହିଁ। କାରଣ ଯେଉଁମାନେ ଜୀବନରେ ସଫଳ ବ୍ୟକ୍ତିତ୍ୱ ଦେଖ, ଯେତେ ବଡ଼ ଉପରକୁ ପୋଜିସନ୍ ଯାଇଛନ୍ତି, ଯେଉଁ ଲେଭେଲରେ ତାଙ୍କର ସୋଚ ବିଚାରଟା ସେତେ। ତେଣୁ ଗାନ୍ଧିଜୀ କ'ଣ କହିଥିଲେ? ସିମ୍ପଲ ଲିଭିଂ, ହାଇ ଥିଙ୍କିଂ, ଉଚ୍ଚ ବିଚାର। ତେଣୁ ଯେତେବେଳେ ଜୀବିକା ବା ପ୍ରଫେସନ୍ ଯେଉଁଟା କହିଲ, ବୃତ୍ତିଗତ ଜୀବନ, ଯା ପେଶାଗତ ଜୀବନ, ଯେଉଁଟା ଆମର ଜୀବିକା, ସେଇଟାକୁ ଯେତେ ସିନସିୟରଲି କରିବା, ଯେମିତି କରିବା ଯେତେବେଳେ, ସେଇଭଳି ଘରେ ବି ଆମର ଯେଉଁ ରୋଲ୍, ଯେଉଁ ଭୂମିକା, କେଉଁଠି ପୁଅର ରୋଲ୍, ବାପର ରୋଲ୍ ବା ଝିଅର ରୋଲ୍, ସ୍ତ୍ରୀର ରୋଲ୍, ବୋହୂର ରୋଲ୍, ମାର ରୋଲ୍, ସେ ରୋଲ୍ଟାକୁ ଆମେ ଚଲେଇବାର ଅଛି। ଯେମିତି ଅଫିସରେ ଆମେ ଯେଉଁ ପୋଜିସନ୍ରେ ଅଛୁ, ଯେଉଁ ପୋଜିସନ୍ରେ ସେଠି ଆମର ସେ ରୋଲ୍ଟା, ଯେମିତି ତମେ ଏଠି ବର୍ତ୍ତମାନ ବସିଛ, ଆଙ୍କର ହିସାବରେ ବସିଛ, ତମର ଏଇ ଯେଉଁ ରୋଲ୍ଟା ଏଇ ସମୟରେ ତମେ ନିଷ୍ଠାର ସହିତ କରିବ। କେମିତି କରିବ ଯଦି ତମେ ଏଇ କାମଟାକୁ ଭଲ ପାଉନଥିବ? କଥା ବୁଝିପାରିଲ? ତମେ ବର୍ତ୍ତମାନ ଗଲା ପରେ ପୁଣି କମ୍ପ୍ୟୁଟର ପାଖରେ ବସିବ, କିଛି ଷ୍ଟୋରି ତିଆରି କରିବ। ତେଣୁ ତମେ ଯଦି ଏଇ ରୋଲଟାକୁ ଭଲ ପାଇବନି, ଏଇ କାମଟାକୁ ଭଲ ପାଇବନି, ତମର ଆତ୍ମସନ୍ତୋଷ ଆସିବ ନାହିଁ, ତମର ମାନସିକ ଶାନ୍ତି ଆସିବ ନାହିଁ, ତମେ ବିରକ୍ତ ହେବ, ଚିଡ଼ଚିଡ଼ା ହେବ। ସେଇଭଳି ବହୁତ ଲୋକ ସେମାନେ କାମ କରନ୍ତି ସିନସିୟରଲି, କିନ୍ତୁ କାମଟାକୁ ଭଲ ପାଆନ୍ତି ନାହିଁ। ତେଣୁକି ତାଙ୍କ ଭିତରେ ଚିଡ଼ଚିଡ଼ାପଣ ଆସିଯାଏ, ରିଆକ୍ଟିଂ ଆସିଯାଏ। ସେ ଅଫିସରେ ଚିଡ଼ଚିଡ଼ା ହେବେ, ଘରକୁ ଆସିଲେ ଚିଡ଼ଚିଡ଼ା ହେବେ, ଫଳରେ ନା ଘରେ ଶାନ୍ତିରେ ରହିବେ ନା ଅଫିସରେ ଶାନ୍ତିରେ ରହିବେ। ତେଣୁ ଏଇଠି ହେଉଛି ୱାର୍କ ଲାଇଫ୍ ବାଲାନ୍ସ।
ଜୀବନ ଆଉ ଜୀବିକାକୁ ବାଲାନ୍ସ କରିବାକୁ ପଡ଼ିବ, ସନ୍ତୁଳନ କରିବାକୁ ପଡ଼ିବ, କେହି କାହାକୁ ଆଫେକ୍ଟ କରିବେନି। ଏଇଟା କେମିତି ସମ୍ଭବ ହେବ? ଯେତେବେଳେ ଆମେ ମ୍ୟାଚୁଅର୍ଡ ମାଇଣ୍ଡ ହେବା, ପରିପକ୍ୱତା ମାଇଣ୍ଡ ହେବା, ଜିନିଷଟାକୁ ବୁଝିବା, ଭିତରକୁ ଯିବା, କାଜୁଆଲ ହେବା ନାହିଁ, ସିରିୟସ୍ ହେବା। ଏଇ ଦେଖ ଆସିଗଲା, ମନରେ ରଖିଲେ ଶୁଦ୍ଧ ବିଚାର, ମନରେ ରଖିଲେ ଶୁଦ୍ଧ ବିଚାର, ଆନନ୍ଦ ହିଁ ମିଳିବ ନିରନ୍ତର। ଶୁଦ୍ଧ ବିଚାର ଅର୍ଥାତ୍ ଯେଉଁ ଥିଙ୍କିଂ, ଆମର ଏଇ ମୁଣ୍ଡଟା ହେଉଛି ଥିଙ୍କିଂ ଫ୍ୟାକ୍ଟ୍ରି। ସବୁଥିରେ ଦେଖ ଭାବନାକୁ ନେଇ କର୍ମ, ଜୈସେ ସୋଚ ଏଇସେ କାମ, ଭାବନାକୁ ନେଇ କାମ। ଆମେ ପ୍ରତ୍ୟେକ କାମ କରିବା ପୂର୍ବରୁ ଟିକେ ଭାବୁ କ'ଣ କରିବା, ମୁଁ ଟିକେ ଭାବେ, ଭାବନା ଭାବିଲା ପରେ ଆସେ ଡିସିସନ୍। ଶୁଦ୍ଧ ବିଚାର, ଆମର ଭାବନା should be ସତ୍ ଚିନ୍ତନ, should be pure, should be unpolluted. ଦୂଷିତ ଭାବନା ହେବା ଦରକାର ନାହିଁ। ସୁସ୍ଥ ଭାବନା, ଶୁଦ୍ଧ ଭାବନା ଏବଂ କୁଲ ଭାବନା, ଥଣ୍ଡା ଥଣ୍ଡା ମୁଣ୍ଡରେ ଭାବିଲେ ଯେଉଁଟା ଶୁଦ୍ଧର ପିଓର କହନ୍ତି। ମନରେ ରଖିଲେ ଶୁଦ୍ଧ ବିଚାର, ଆନନ୍ଦ ହିଁ ମିଳିବ ନିରନ୍ତର। ଆନନ୍ଦ ଗୋଟିଏ ଜିନିଷ କିଣିବାକୁ ହୁଏ ନାହିଁ। ଆମେ ଯେଉଁ ପରିବାର ସୁଖ ଶାନ୍ତି ଖୋଜୁଛୁ, ଆମେ କିଣିବାକୁ ନାହିଁ ଯେ ପ୍ୟାକେଟ୍ କିଣି ଆଣିବ। ଏଇ ଯେମିତି ଲକଡାଉନ ପୂର୍ବରୁ ଲୋକ ଯାଇକି 30ଟା ଅଣ୍ଡା, 15 ପ୍ୟାକେଟ୍ ମୁଢ଼ି, 25 କିଲୋ ଅଟା, ଆନନ୍ଦ ସେମିତି ନାହିଁ। ତାହେଲେ ତ ସବୁ ଧନୀ ଲୋକ ଆନନ୍ଦକୁ ନେଇଯିବେ, ଆମେ ସବୁ ପାଇବୁ ନାହିଁ, କାରଣ ଆମ ପାଖରେ ଏତେ ପଇସା ନାହିଁ। ଦେଖିଲା ବେଳକୁ ଟୁନା ଭାଇ 5ଟା ଆନନ୍ଦ ପ୍ୟାକେଟ୍ ଧରି ବାହାରୁଥିବ, ଆମେ ଅନେଇଥିବୁ, ଏ ଆମକୁ ଗୋଟେ ଦେ କ'ଣ। ତେଣୁକରି ମନରେ ରଖିଲେ ଶୁଦ୍ଧ ବିଚାର। ଆଚ୍ଛା, ଆଉ ଗୋଟେ କଥା ତମେ ପୁଣି ପଚାରିବ, ମୁଁ ଜାଣିଛି ସାର୍, ଶୁଦ୍ଧ ବିଚାର କ'ଣ? ଇଏ କ'ଣ ଆକ୍ୱାଗାର୍ଡ଼ରୁ ବାହାରୁଥିବା ପାଣି ଭଳିଆ? ନାଇଁ ନାଇଁ ନାଇଁ, ସେମିତି କିଛି ଶୁଦ୍ଧ ନାହିଁ। ଶୁଦ୍ଧ ବିଚାର ହେଉଛି ଯେଉଁ ବିଚାର ଆମେ କଲେ ଆମକୁ ଭଲ ସତ୍ ବାଟରେ ନେବା ପାଇଁ ମନ କହିବ। ବିବେକ, କାଲି ଗୋଟେ ପ୍ରଶ୍ନ ପଚାରିଥିଲ ବିବେକ କଥାଟା। ତେଣୁ ଶୁଦ୍ଧ ବିଚାର ହେଉଛି ଆମେ ମଣିଷ ପଣିଆ ଭଳିଆ କାମ କରିବା, ବାଟରେ ଯିବା, ଅବାଟ ଯିବା ନାହିଁ, କାହାର କ୍ଷତି କରିବା ନାହିଁ, କାହା ଉପରେ ବୋଝ ହେବା ନାହିଁ, କାହାକୁ କଷ୍ଟ ଦେବା ନାହିଁ, କାହା ଆଖିରେ ଲୁହ ଆଣିବା ନାହିଁ। ସେଇଟା ହେଉଛି ଶୁଦ୍ଧ। ଯେମିତି ଆମେ ସବୁଥିରେ ଶୁଦ୍ଧ ଖୋଜୁଛୁ, ଗ୍ୟାରେଣ୍ଟି ଖୋଜୁଛୁ, ସାର୍ଟ କିଣିଲେ ଏ ରଙ୍ଗ ଛାଡ଼ିବନି ତ ଗ୍ୟାରେଣ୍ଟି। ଆରେ ତମ କଥାରେ ତ ରଙ୍ଗ ଛାଡ଼ି ଯାଉଛି ଆମର, ତମ କଥାର ତ ଶୁଦ୍ଧତା ନାହିଁ, କିନ୍ତୁ ତମେ ସାର୍ଟରେ ଗ୍ୟାରେଣ୍ଟି ଖୋଜିବ, ଚପଲ କିଣିବ 300 ଟଙ୍କାର, ସେଥିରେ ୱାରେଣ୍ଟି ଖୋଜିବ କେତେ ଦିନ ହେବ ଅଛି, କିନ୍ତୁ ଆମର ଆଚରଣରେ। ତେଣୁ ଏଇ ଯେଉଁ ଭାବନାଟା ହେଉଛି, ଆମର ଯେଉଁ ଚିନ୍ତନଟା ହେଉଛି ମୂଳଦୁଆ। କିଛି କାମ କରିବା ପୂର୍ବରୁ ଆମେ ଭାବୁ। ଇଭିନ୍ ଯିଏ ବି ମିଛ କହୁଛି, ଠକୁଛି, ଚୋରି କରୁଛି, ସେ ବି ଭାବୁଛି କି ନାହିଁ, କେମିତି ପ୍ଲାନିଂ କରୁଛି କି ନାହିଁ, କେତେବେଳେ ଯିବି, କ'ଣ ଯିବି, କେମିତି ଠକିବି, କେମିତି ମିଛ କହିବି, ଏଭ୍ରିଥିଙ୍ଗ ପ୍ଲାନିଂ, କେତେବେଳେ ଲୋକ ନଥିବେ। ତେଣୁ ଏଭ୍ରିଥିଙ୍ଗ ହେଉଛି ଭାବନା ଉପରେ। ଭାବନା ଯେତେବେଳେ ଶୁଦ୍ଧ ହେବ, ସେ ଲୋକ କେବେ ଅବାଟରେ ଯିବନି, ଅମଣିଷ ଭଳିଆ କାମ କରିବ ନାହିଁ, କିମ୍ବା କାହା ଉପରେ ବୋଝ ହେବ ନାହିଁ। ଆନନ୍ଦ ହିଁ ମିଳିବ, ଆନନ୍ଦ ହିଁ ମିଳିବ।
ସାର୍, ଯେମିତିକି ଆପଣ କହୁଥିଲେ କି ମ୍ୟାଚୁରିଟି ଆସିଲେ ଗୋଟେ ଲାଇଫରେ ବାଲାନ୍ସ ଆସିଯାଏ, ତ ଯେଉଁମାନେ, ମୁଁ ଗୋଟେ କ୍ୱେଶ୍ଚିନ୍ କରିବି କି ଯେଉଁମାନେ ଇନିସିଆଲ ଷ୍ଟେଜ୍ରେ ଥାନ୍ତି, କ୍ୟାରିୟର ଆରମ୍ଭ କରିଥାନ୍ତି ଫାର୍ଷ୍ଟ ଫାର୍ଷ୍ଟ, ତ ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ହୁଅନ୍ତୁ, ଫ୍ୟାମିଲି, ଏମାନଙ୍କୁ ବାଲାନ୍ସ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ସେମାନେ ହାବିଚୁଏଟ୍ ନଥାନ୍ତି ପୂର୍ବରୁ, ନା ସେମାନେ ୱାର୍କ ଲାଇଫ୍ରେ ହାବିଚୁଏଟ୍ ନଥାନ୍ତି, ତ ସେମାନେ କେମିତି ବାଲାନ୍ସ କରିବେ?
ହଁ। ନାଇଁ, ଏଥିରେ ମୁଁ ତମ ସହିତ ଏକମତ ନୁହଁ। ମ୍ୟାଚୁରିଟି ସହିତ ଏଜର କିଛି ସମ୍ପର୍କ ନାହିଁ। କାରଣ ବହୁତ ଲୋକ 60 ବର୍ଷ ବୟସରେ ବି ତାଙ୍କର ପରିପକ୍ୱତା ଆସିନଥାଏ, ମ୍ୟାଚୁର ମାଇଣ୍ଡ ହେଇନଥାଏ, ମାଇଣ୍ଡ ମ୍ୟାଚୁର୍ଡ ହେଇନଥାଏ। କିନ୍ତୁ 15-16 ବର୍ଷର ପୁଅଟିଏ, ବାପା ଏକ୍ସପାୟାରି କରିଯାଇଛି, ଘରର ବୋଝ ତା ଉପରେ ଆସିଯାଇଛି, ସେ ମାଟ୍ରିକୁଲେସନ୍ ପରେ ଆଉ ନ ପଢ଼ିକିରି ନିଜେ କିଛି ରୋଜଗାର କଲା, ଚାକିରି କଲା, ବ୍ୟବସାୟ କଲା, କାରଣ ତାର ମ୍ୟାଚୁର୍ଡ ମାଇଣ୍ଡ ଆସିଗଲା, ପରିପକ୍ୱତା ଆସିଗଲା, ପରିପକ୍ୱତା ଆସିଗଲା। ସିଏ ମ୍ୟାଚୁରିଟିର ଅର୍ଥ କ'ଣ? ସେ ବୁଝିପାରିଲା ଭଲ କେଉଁଟା, ଖରାପ କେଉଁଟା, ସେ ବୁଝିପାରିଲା ଡ୍ୟୁଟି କେଉଁଟା, ରେସ୍ପନ୍ସିବିଲିଟି କେଉଁଟା, ସେ ବୁଝିପାରିଲା ବାଟ କେଉଁଟା, ଅବାଟ କେଉଁଟା, ସେ ବୁଝିପାରିଲା ମୋର ଦାୟିତ୍ୱ କ'ଣ ଏବଂ ମଣିଷ ପଣିଆ କ'ଣ। ଯେତେବେଳେ ଆମେ ବୁଝିପାରିବା ଆମର ଦାୟିତ୍ୱ କ'ଣ, ଯେତେବେଳେ ବୁଝିପାରିବା ମଣିଷ ପଣିଆ କ'ଣ, ଯେତେବେଳେ ବୁଝିପାରିବା ଯେ ୟୁଜ୍ ଆଉ ମିସୟୁଜ୍ କ'ଣ, ତାପରେ ଆମର ମ୍ୟାଚୁରିଟି ଆସିଯିବ। ଏଇ ଗୋଟେ କଥା ମନେ ରଖ। ଆଜିକାଲିକାର ଯେଉଁ ୟଙ୍ଗ ପିଲା, ତମେ ଯେଉଁ କହିଲ କ୍ୟାରିୟର ଯେ ଆରମ୍ଭ କରୁଛି, ବହୁତ ପିଲାଙ୍କୁ ମୁଁ ଦେଖିଛି ସେ ଆରମ୍ଭରୁ ବି ଦେ ଆର୍ ମ୍ୟାଚୁର୍ଡ। ସେଥିପାଇଁ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଦେଖିଦିଏ ନାହିଁ। MBA ପଢ଼ିଦେଲେ ଯେ ମ୍ୟାଚୁର୍ଡ ହେବ କି PhD କରିଦେଲେ ଯେ ମ୍ୟାଚୁର୍ଡ ହେବ କି ଆମେ ଯେଉଁ UPSରେ IAS, IPS କି OAS ହେଲେ ମ୍ୟାଚୁର୍ଡ ହେବ ନାହିଁ। ବହୁତ ବଡ଼ ବଡ଼ ପଦବୀ ରହିକି ଚୋରି କରି ବନ୍ଧା ହେଇକରି ଯାଉଛନ୍ତି, କୁଆଡ଼େ ଗଲା ସେ ମ୍ୟାଚୁରିଟି? କ'ଣ ସେମାନେ ଜାଣିନାହାନ୍ତି ଏଇଟା ଭୁଲ, ମିଛ କହିବା? ତେଣୁ ମ୍ୟାଚୁରିଟିଟା ଡିପେଣ୍ଡ କରେ ଜଣଙ୍କର ମନୋବୃତ୍ତି ଉପରେ, ଜଣଙ୍କର ମନୋବୃତ୍ତି ଉପରେ। ଆମେ ଗୋଟେ ଛୋଟିଆ କଥା, ତମେ ଯେତେ ତରତର ହେଇଗଲେ ବି, ଯେତେ ତରତର ହେଇକରି ଗଲେ କିଣିବାକୁ, ତମ ପାଦକୁ 7 ନମ୍ବର ଜୋତା ହେଉଛି, ତମେ 8 ନମ୍ବର ଜୋତା ଆଣିବ କି? ମୋତେ କୁହ, ଆଣିବ କି କେବେ? ମାଗଣା ଦେଲେ କି ନେବ କି? କହ ମାଗଣା ମିଳୁଛି ତ, ତେଣୁ କାଗଜ ପ୍ୟାକିଂ ଦେଇକି ପିନ୍ଧିଦିଅ, କ'ଣ ହେଉଛି, କେତେ ଦିନ ପିନ୍ଧିଲେ ଗଲା, ଆଉ ସେଟା ହେବନି, କେହି ପିନ୍ଧିବନି। ତେଣୁ ମୋର କହିବା କଥା ହେଉଛି, ଯିଏ ଯୋଉଠି ଥାଉ, ଯିଏ ମନେକର ଚା ଚାଟା ଗରମରେ ପିଆଯାଏ, କିନ୍ତୁ ବହୁତ ଲୋକ ଅଛନ୍ତି ଥୋଇତେ କ'ଣ ନା ମୁଁ ଟିକେ ଥଣ୍ଡା କରି ପିଏ। ଏଇଟା କାହିଁ ପିଇବ ତମେ? ତେଣୁ ସେଇଟା ତାଙ୍କର ମନୋବୃତ୍ତି ନା କ'ଣ ମିଛ କହୁଛି କି ମୋତେ କୁହ? ତେଣୁ ଚାଟାକୁ ଗରମରେ ପିଆଯାଏ, ସରବତଟାକୁ ଥଣ୍ଡାରେ ପିଆଯାଏ। ତେଣୁ ଯେଉଁଟା ଯେମିତି ହେବା କଥା। ଆଚ୍ଛା, ଚାଟା ବି ଗୋଟେ ହଟ୍ ଡ୍ରିଙ୍କ ଆଉ ଆମର କଫିଟା ଦୁଇଟା ଗରମ ନୁହଁ, କିନ୍ତୁ ଚାର ତିଆରି ପ୍ରୋସେସ୍ ଅଲଗା, ପତ୍ର। ତେଣୁ ଯେକୌଣସି ବ୍ୟକ୍ତି ସେ କ୍ୟାରିୟର ଆରମ୍ଭ କରୁ ପଛେ, ସେ ଯଦି ତାର ସେଇ ପ୍ରଫେସନରେ ତା ଦାୟିତ୍ୱ ବୁଝିଲା ନାହିଁ, କେଉଁ ନିଷ୍ଠା ବୁଝିଲା ନାହିଁ, ଅନେଷ୍ଟି ବୁଝିଲା ନାହିଁ, ତାହେଲେ ସିଏ କେବେ ପ୍ରଡକ୍ଟିଭ ହେବ ନାହିଁ, ତା ପରଫର୍ମାନ୍ସ ଇଫେକ୍ଟିଭ ହେବ ନାହିଁ ଏବଂ କ୍ରିଏଟିଭ ହେବ ନାହିଁ, କୌଣସି ପ୍ରକାର ବେନିଫିସିଆଲ ହେବ ନାହିଁ। କିନ୍ତୁ ଯେଉଁମାନେ ଥଟଫୁଲ୍ ଡିସିସନ୍ ନିଅନ୍ତି, ସେ ପ୍ରଥମରୁ ହିଁ ଯେଉଁ କାମ କରନ୍ତି ସେଟା ପ୍ରଡକ୍ଟିଭ ହୁଏ ଏବଂ ବେନିଫିସିଆଲ ହୁଏ ଏବଂ ତାଙ୍କ ପରଫର୍ମାନ୍ସଟା ଅନ୍ୟମାନଙ୍କର ହେଲ୍ପ କରେ। ତେଣୁ ମ୍ୟାଚୁର୍ଡ ମାଇଣ୍ଡ ହେବା। ଆଚ୍ଛା, ଆଉ ଗୋଟେ କଥା କହୁଛି, ଇଭିନ୍ 10-12 ବର୍ଷ ଚାକିରି କଲା ପରେ ବି କେତେ ଗୁଡ଼ିଏ ଲୋକଙ୍କ ନେଚର ଅଛି, ସେ କାଜୁଆଲ, ଯାହା ପାଟିକି ଆସିବ କହିଦେବେ, ତାପରେ ଜିଭଟାକୁ କାଟିଦେଇକି ସରି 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 ସରି, ଏଇଟା ଇଏ କ'ଣଟା ଲାଭଟା ବୁଝିପାରୁଛ ନା? କାରଣ ସେମାନେ ଶସ୍ତାଳିଆ ହେବାକୁ ଚାହାନ୍ତି, ସେମାନେ କାଜୁଆଲ, ସେମାନେ ଇମୋସନାଲ, ଅର୍ ଆଉ କେତେବେଳେ ଅଛନ୍ତି ଓଭର କନଫିଡେଣ୍ଟ, ଓଭର ସ୍ମାର୍ଟ, ତମେ ତାଙ୍କୁ ବୁଝେଇ ପାରିବ ନାହିଁ, ସେମାନେ ଯେମିତି ହେଲେ ବୁଝେଇଦେବେ। କାହିଁକି କାଲି ଆମେ କଥାବାର୍ତ୍ତା ହେଇଥିଲୁ ସେ କଥାଟା, ସେ ହେଉଛି ବିଜ୍ଞ ପୁରୁଷ ଯିଏ ନିଜର ଭୁଲଟାକୁ ମାନେ, ସେ ଭୁଲଟା ଆଉ ରିପିଟ୍ ହେବାର ନାହିଁ। ସେଇ ପର୍ଟିକୁଲାର ମଣିଷ ମାତ୍ରକେ ଭୁଲ ହେବ, ନୂଆ ଭୁଲ ହେବ, କିନ୍ତୁ ଯଦି ସେଇ ମିଷ୍ଟେକକୁ ରିପିଟ୍ କଲ ତାହେଲେ ତମେ ମ୍ୟାଚୁର୍ଡ ମାଇଣ୍ଡ ନୁହଁ, କରେକ୍ଟ ନା? ଭୁଲଟାକୁ ମାନିବା। ତେଣୁ ନିର୍ଭର କରେ ଯେଉଁ ପ୍ରଫେସନାଲ ହେବା, ସେଟା ନିଜ ଉପରେ ନିର୍ଭର କରେ, ନିଜର ନିଡ୍ ଉପରେ ନିର୍ଭର କରେ, ଶିଖିବାର ମନୋବୃତ୍ତି। ସେଥିପାଇଁ କହିଛି ଆର୍ଟ ଅଫ୍ ଲର୍ଣ୍ଣିଂ, ଶିଖିବାର ଯେଉଁ ଆର୍ଟ, କଳା, ଯେ ଶିଖିବାକୁ ଚାହିଁବ। ଗୋଟେ ଏକ୍ଜାମ୍ପଲ୍ ଦେବି, ଏକଲବ୍ୟଙ୍କର ଦ୍ରୋଣଙ୍କ କତିକି ଗଲେ, ଦ୍ରୋଣ ମନା କଲେ, ମୁଁ ରାଜା ପରିବାର ପିଲାଙ୍କୁ ପଢ଼ଉଛି, ସେ ଆସିଲେ ଦ୍ରୋଣଙ୍କର ପଥର ମୂର୍ତ୍ତି କରି ଶିଖିଲେ। ତେଣୁ ସିଏ ନିଜେ ସେଲ୍ଫ ମେଡ୍। ତେଣୁ ଯେଉଁମାନଙ୍କର ଶିଖିବାର ଇଚ୍ଛା ଅଛି, ସେ ତାଙ୍କର ପ୍ରଫେସନ୍ ଆରମ୍ଭରୁ ଭେରି ମ୍ୟାଚୁର୍ଡ, ଭେରି ରେସ୍ପନ୍ସିବୁଲ୍, ତାଙ୍କୁ ଦାୟିତ୍ୱ ଦେଇ ହେବ ଏବଂ ସେ କେବେ ଇଏ କରିବେନି। ଦେଖିଛି, ମୁଁ ବହୁତ ଲୋକଙ୍କୁ ଦେଖିଛି, from the very beginning they are like that. ଆଉ ସେଗୁଡ଼ାକ ମାର୍କେଟରେ ବି ରେଡ଼ିମେଡ଼ ମିଳିବନି, ଜୀବନଟା ଫାଷ୍ଟ ଫୁଡ଼ ନୁହଁ। ସେ ନିଜକୁ ଗଢ଼ିଛନ୍ତି ସେଇଭଳି, ସେ ନିଜକୁ ଗଢ଼ିଛନ୍ତି ସେଇଭଳି। କ୍ଲିୟର?
ନିହାତି ଭାବରେ ସାର୍।
ନାଇଁ, ମୁଁ ତମକୁ ଗୋଟେ କଥା ପଚାରିବି। ଆମର ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ, ଆଜି ହେଲା 14th day, ମଝିରେ ଏପ୍ରିଲ 2ଟା ତମେ ନଥିଲ, ଆଉ 13 ଦିନ ଯାକ ତମେ କୁହ, ଏ 13 ଦିନର ଏଇ ଯୋଉ ଆଙ୍କରିଂ ତମେ ଏଠି କରୁଛ, ପ୍ରତିଦିନ କିଛି କିଛି ଶିଖୁଛ କି ନାହିଁ?
ନିହାତି ଭାବରେ ସାର୍, କିଛି କିଛି ନୁହଁ, ବହୁତ କିଛି ଶିଖୁଛି।
ବହୁତ କିଛି ଶିଖୁଛ।
ତ ଆମ ଦର୍ଶକମାନେ ବି ଆପଣଙ୍କଠୁ ବହୁତ କିଛି ଶିଖୁଛନ୍ତି, ସେଥିପାଇଁ ତ ସେମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ସେଥିପାଇଁ ଆଉ ଗୋଟେ କୋଶ୍ଚିନ୍ ବି ଆସିଗଲାଣି ସାର୍।
ହଁ, କୁହ।
ସାର୍।
ଦେଖ, ମୁଁ ତମକୁ ପଚାରିଲି, ତମେ ସାଙ୍ଗେ ସାଙ୍ଗେ ଦର୍ଶକଙ୍କ ଆଡ଼କୁ ଚାଲିଗଲ। ହଉ, ଠିକ।
ସାର୍, ସେଇ ଦର୍ଶକମାନଙ୍କ
ନାଇଁ, ହଉ, ଠିକ ହେଲା, କିନ୍ତୁ ମୁଁ କାହିଁ ପଚାରିଥିଲି, ସେ ଦର୍ଶକମାନେ ଜାଣନ୍ତୁ ଯେ ଆମେ ଖାଲି କେଠି ଭାଷଣ ଅନ୍ୟ ପାଇଁ ମାରୁନୁ। ତମେ ତ କହିବ ମୁଁ ଏଇଠି ରହିବି, ମୁଁ ବହୁତ ଶିଖିଛି ଏବଂ ମୁଁ ନିଜକୁ ଡେଭଲପ କରୁଛି, ସେଟା ଗୋଟେ ରୋଲ ମଡେଲ ହବନି କି ଦର୍ଶକମାନଙ୍କ ପାଇଁ?
ନିହାତି ଭାବରେ ସାର୍, ମୁଁ ତ ବହୁତ କିଛି ଶିଖିଛି ଆଉ ଡେଲି ଇମ୍ପ୍ଲିମେଣ୍ଟ।
ନା, ତମେ କଣ ଭାବୁଛ କି ମୋଠୁ ଶିଖିଲେ ମୁଁ କହିବି ଗୁରୁ ଦକ୍ଷିଣା ଦିଅ ବୋଲି, ସେଇଥିପାଇଁ କହୁଛ ନାଇଁ ଅଳ୍ପ ଶିଖିଛି?
ହଁ ସାର୍, ସେଥିପାଇଁ ମଧ୍ୟ କହିଲି।
ହଉ, ସେଇଥିପାଇଁ ବୋଧେ। ଆଉ ଠିକ ଅଛି।
ସାର୍, କୋଶ୍ଚିନ୍ଟା ଅଛି କି ଆମର ଜଣେ ଦର୍ଶକ ପଚାରୁଛନ୍ତି, ମତେ ଘରେ ବାପା ମା ସବୁବେଳେ ବିଭିନ୍ନ ଉପଦେଶ ଦେଇଥାନ୍ତି, ଯେପରିକି ମିଛ କହିବୁ ନାହିଁ, ଯୁକ୍ତି କରିବୁ ନାହିଁ ଇତ୍ୟାଦି। କିନ୍ତୁ ବାପା ମାଙ୍କ ଭିତରେ ବି ତ ସାମାନ୍ୟ କଥାରେ ଯୁକ୍ତି ତର୍କ ଝଗଡ଼ା ହଉଛି, ସେମାନେ ବି ଫୋନରେ ସାଙ୍ଗସାଥୀଙ୍କ ସହିତ ମିଛ କହୁଛନ୍ତି। ତ ତେବେ ଏଇ ଉପଦେଶ କଣ କେବଳ ସାନମାନଙ୍କ ପାଇଁ?
ଓହୋ, ଜବରଦସ୍ତ କଥାଟେ ଏଇଟା, ଜବରଦସ୍ତ କଥାଟେ। ଯେଉଁମାନେ ଆମର ଏଇଟା ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି କହୁଛନ୍ତି, ଦେଖନ୍ତୁ ଆଜ୍ଞା, ଆପଣ କେଉଁ ପିଲାମାନଙ୍କୁ ଛୋଟ ଭାବନ୍ତୁ ନାହିଁ, ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ, ବୋକା ମୂର୍ଖ ଭାବନ୍ତୁ ନାହିଁ। ଏଇଟା ଏଭଳି ପ୍ରଶ୍ନ ନୁହଁ। ଯେତେବେଳେ ମୁଁ ଫ୍ୟାମିଲି କାଉନସେଲିଂ କରେ, ବହୁତ ପିଲା ଯେତେବେଳେ ବାପା ମା ମାନେ ତାଙ୍କ ପୁଅ ଝିଅକୁ ମୋ କତିକି ଆଣନ୍ତି, ସେଇ ପୁଅ ଝିଅମାନେ ଏହା ହିଁ ପଚାରନ୍ତି ଯେ ମିଛ କହିବା ମୁଁ ବାପାଙ୍କ ପାଖରୁ ଶିଖିଛି, ଯୁକ୍ତି କରିବା ମୁଁ ମାଆଙ୍କ ପାଖରୁ ଶିଖିଛି। କାରଣ ମା ବାପାଙ୍କ ସହିତ ଯୁକ୍ତି କରନ୍ତି, ବାପା ନଥିଲା ବେଳେ ମା ତାଙ୍କ ବିରୁଦ୍ଧରେ ତାଙ୍କ ଭାଇକି, ତାଙ୍କ ମା, ତାଙ୍କ ମାନେ ଅଜାକୁ, ଆଇକି ବାପାଙ୍କ ବିରୁଦ୍ଧରେ କହନ୍ତି। ତେଣୁ ଯୁକ୍ତି ତର୍କ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଦେଉଛି ଆଜ୍ଞା, ଆପଣ ପିଲାର ଭୁଲ କାଢ଼ିଲା ପୂର୍ବରୁ ଆପଣ ଭାବନ୍ତୁ ଯେ ଆପଣ ପିଲାକୁ କ'ଣ ଶିଖେଇଛନ୍ତି ବା ପିଲା ଆପଣ ପାଖରୁ କ'ଣ ଶିଖିଛି। ଘରେ ସେଇପଟ ରୁମ୍ରେ ପିଲା ଅଛି, ଆପଣ ଏପଟେ ଫୋନ୍ରେ ସାଙ୍ଗ ସହିତ କଥା ହେଉଥିବେ, ଆପଣଙ୍କ ଅଫିସର ଉପରିସ୍ଥ ଅଫିସରଙ୍କ ବିରୁଦ୍ଧରେ, ତାଙ୍କ ଚରିତ୍ର ବିରୁଦ୍ଧରେ କହୁଥିବେ, ପଡ଼ିଶା ଘର ବିଷୟରେ କହୁଥିବେ, ସ୍ତ୍ରୀ ବିଷୟରେ କହୁଥିବେ, ପିଲା ଶିଖିଲା। ତେଣୁ ପିଲାମାନେ ଶୁଣନ୍ତି, ଶିଖନ୍ତି। ପିଲାମାନେ ଶୁଣନ୍ତି, ଶିଖନ୍ତି, ବାପାଙ୍କୁ ଦେଖନ୍ତି, ବାପାଙ୍କର ଆଚରଣ କ'ଣ, ମାର ଆଚରଣ କ'ଣ, ବଡ଼ ଭାଇର ଆଚରଣ କ'ଣ, ବଡ଼ ଭଉଣୀର ଆଚରଣ କ'ଣ, ଏଇଗୁଡ଼ାକ ସେମାନେ ପିକଅପ୍ କରନ୍ତି। କାରଣ ପିଲାମାନଙ୍କର ଆଣ୍ଟିନା ବହୁତ ସାର୍ପ, ତାଙ୍କର ତୀକ୍ଷ୍ଣ ବୁଦ୍ଧି। समझदार आदमी के लिए इशारा काफी है କନା, କିନ୍ତୁ ପିଲାଙ୍କ ପାଇଁ ଇଶାରା କାଫି। ତେଣୁ ଏଇ ଯେଉଁ କଥାଟି ଲେଖିଛନ୍ତି ଆଉ ଯେଉଁ ପିଲା ପଚାରିଛନ୍ତି, ପ୍ରକୃତ କଥା। କିନ୍ତୁ ମୁଁ ଗୋଟେ କଥା କହିବି ଯେ ଦେଖ, ଯଦି ଜାଣୁଛ ବାପା ମା ଯଦି ଭୁଲ କଲେ, କିନ୍ତୁ ତମେ ସେଇଟା ଶିଖ ନାହିଁ।
କାରଣ ତମକୁ ଯଦି ଅଖାଦ୍ୟ ଦିଆଯିବ ତମେ ଖାଇବ ନାହିଁ, ଛିଣ୍ଡା ଡ୍ରେସ୍ ଦେଲେ ତମେ ପିନ୍ଧିବ ନାହିଁ, ଛିଣ୍ଡା ଚପଲ ପିନ୍ଧିବନି। ଏଇଟା ଯେମିତି ତମର ଗୋଟେ ରୁଚି ରହିଛି, ମୁଁ ଭଲ ପୋଷାକଟେ ପିନ୍ଧିବି, ପରିଷ୍କାର ପୋଷାକ ପିନ୍ଧିବି, ପରିଷ୍କାର ଜୋତା ପିନ୍ଧିବି ଏବଂ ମୁଣ୍ଡକୁ ଭଲ କରି କୁଣ୍ଡେଇବି, ପରିଷ୍କାର ପରିଚ୍ଛନ୍ନ ହେଇକରି ଯିବି। ଯେମିତି ତମେ ଦେଖୁଛ, ଭଲ ଜାଗାରେ ବସିବି, ମଇଳା ଜାଗାରେ ବସିବି ନାହିଁ, ଭଲ ଲୋକ ସାଙ୍ଗରେ ମିଶିବି। ତେଣୁ ଯଦି ବି ତମର ବାପା ଭୁଲ କଲେ, ଯଦି ବି ମା ଭୁଲ କଲେ, ଯଦି ବି ସେମାନେ ମିଛ କହୁଛନ୍ତି, ତମେ ସେଗୁଡ଼ାକ ଏକାନେ ପୁରୀ ସେକାନେ କାଢ଼ିଦିଅ, ନିଅ ନାହିଁ। ତାହେଲେ ତମେ ନିଜକୁ ଗଢ଼ି ପାରିବ, ତାହେଲେ ନିଜକୁ ଗଢ଼ି ପାରିବ। କାରଣ ଆମେ ଅନ୍ୟକୁ ପରିବର୍ତ୍ତନ କରିପାରିବାନି ଯଦି ବାପା ମା ନିଜେ ବୁଝୁନାହାନ୍ତି ଯେ ମୋର ଏଇଟା କହିବାର କଥା ନାହିଁ। ମୁଁ ପ୍ରତ୍ୟେକ ବାପା ମାଙ୍କୁ ପୁଣି ଅନୁରୋଧ କରୁଛି, ଆମର ଏଇ ଅର୍ଗସର ଏଇ ପ୍ରୋଗ୍ରାମ ଥ୍ରୁରେ ଆପଣମାନେ ଦୟାକରି ଏଟାକୁ ବୁଝନ୍ତୁ। ବହୁତ ବାପା ମା ବୁଝନ୍ତି ନାହିଁ। କାରଣ ଅନେକ, ମୁଁ ଜଣେ ଥରେ ମାଆଙ୍କୁ ହାତ ଯୋଡ଼ି ପଚାରିଲି, ଆପଣ କୁହନ୍ତୁ, ଆପଣ ଝିଅ 10thରେ ପଢ଼ୁଛି, ଆପଣଙ୍କ ପାଖରୁ କେଉଁ ତିନି ଚାରିଟା ଭଲ ଗୁଣ ଆପଣଙ୍କ ଝିଅ ଶିଖିଛି? ଚୁପ୍ ହେଇଗଲେ, ଆଉ କିଛି କହିପାରିଲେନି। ଯଦି ଆପଣ ଏକଥା କହିପାରୁନାହାନ୍ତି ଯେ ଆପଣଙ୍କ ଭିତରୁ କେଉଁ ଭଲ ଗୁଣ ଶିଖୁଛି, ଆପଣ ଆପଣଙ୍କ ଝିଅର ଦୋଷ କାଢ଼ିବାର ଅଧିକାର ନାହିଁ। ଦୋଷ ତ ସମସ୍ତେ କାଢ଼ି ଦିଅନ୍ତି। ଆପଣ ଯେମିତି ଝିଅର ଦୋଷ କାଢ଼ୁଛନ୍ତି, ଝିଅକୁ ପଚାରନ୍ତୁ, ସିଏ ବି କାଗଜ ଲେଖିଦେବ, ମା ରାଗି, ମା ମିଛ କହେ, ମା ଯୁକ୍ତି କରେ, ମା ବାପାଙ୍କ ସହିତ କଜିଆ କରେ, ସିଏ ବି କହିଦେବ। ବାପା ନଥିଲା ବେଳେ ମା ବାପାଙ୍କ ବିରୁଦ୍ଧରେ ଅନ୍ୟ ମାଙ୍ଗାରେ କୁହେ। କାହାକୁ ଆପଣ ବନ୍ଦ କରିପାରିବେ? ତେଣୁ ପିଲାମାନେ ବାପା ମାଙ୍କୁ ଦେଖନ୍ତି, ଆଚରଣ ଦେଖନ୍ତି, ବୁଝନ୍ତି। ତେଣୁ ଘରେ ଆସନ୍ତୁ, ପ୍ରତ୍ୟେକ ବାପାଙ୍କୁ ଅଛି, ଆପଣମାନେ ନିଜେ ଗୋଟେ ରୋଲ୍ ମଡେଲ ହୁଅନ୍ତୁ। ମୁଁ କହୁନି ଯେ ସମସ୍ତେ ସ୍ୱାମୀ ବିବେକାନନ୍ଦ ହେଇଯିବେ କି ବିରାଟ ବିଜ୍ଞ ପୁରୁଷ ହେଇଯିବ, ନାହିଁ। ଆମେ ଚେଷ୍ଟା କରିବା। କେହି ପରଫେକ୍ଟ ନୁହନ୍ତି, ସମସ୍ତ ପ୍ଲସ୍ ଅଛି, ମାଇନସ୍ ଅଛି। ମୋର ବି ପ୍ଲସ୍ ଅଛି, ମାଇନସ୍ ଅଛି, ମୁଁ ଭୁଲ କରେ, କିନ୍ତୁ ମୁଁ ଭୁଲଟାକୁ ସ୍ୱୀକାର କରେ, ଆଡ଼ମିଟ୍ କରେ, ପରେ ରିଅଲାଇଜ୍ କରେ ଏବଂ ନିଜକୁ ଧିକ୍କାର କରେ, ଛି ମୁଁ ଏଇଟା କେମିତି କଲି, ଏବଂ ନିଜକୁ ସଂଶୋଧନ କରେ। ସେଟା ହେଉଛି ଆତ୍ମସମୀକ୍ଷା, ଆତ୍ମଶୃଙ୍ଖଳା, ଆତ୍ମସଂଯମ। ଏଇଟା ସବୁ ଆମର ପ୍ରୋସେସିଂଟା ଚାଲିଥିବା ଦରକାର ଆମର ଅନ୍ୟ ଲୋକ ଆମର ଭୁଲ କାଢ଼ିବା ପୂର୍ବରୁ। କାରଣ ଆମେ ଅନେକ ସମୟରେ ଅଜାଣତେ ଭୁଲ କରିଦେଉ, ଅନେକ ସମୟରେ ବାଇ ଡିଫଲ୍ଟ ବି ଆମେ ରିଆକ୍ଟ ହେଇଯାଉ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇଟାକୁ ନିଜେ ଅନୁତାପ କରିବାର ଅଛି, ନିଜେ ଆତ୍ମସମୀକ୍ଷା କରିବାର ଅଛି, ନିଜେ ଆମର ନିଜକୁ ସଜାଡ଼ି ହେବାର ଅଛି। ତାହେଲେ ସେଇଟା ହେବ ନିଶ୍ଚିତ ଭାବରେ ସଫଳତାର ଜୀବନ।
ସାର୍, ନିହାତି ଭାବରେ ଆମେ ଆଗକୁ ବଢ଼ିବା। ତା ପୂର୍ବରୁ ଆମର ବହୁତ ସାରା ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ ବାଛିନୀ, ସନ୍ତୋଷ ପଟ୍ଟନାୟକ, କୃଷ୍ଣ ନାୟକ ଆଣ୍ଡ ଅଭିମନ୍ୟୁ ମହନ୍ତ, ପ୍ରଦୀପ କୁମାର, ସସ୍ମିତା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ସାର୍, ଯେମିତି ଆପଣ କହୁଥିଲେ ଆତ୍ମସମୀକ୍ଷା, ଆତ୍ମସମୀକ୍ଷା କରିପାରିଲେ ହିଁ ଗୋଟେ ମଣିଷ ପ୍ରକୃତରେ ଭଲ ମଣିଷଟିଏ ହେଇପାରିବ, ସବୁ କିଛିକୁ ପଜିଟିଭ ୱେରେ ଦେଖିପାରିବ। ତ ପ୍ରକୃତରେ ଆତ୍ମସମୀକ୍ଷାଟା କେମିତି କରାହବ?
ଆତ୍ମସମୀକ୍ଷା ହେଲା ନିଜ ସହିତ ସମୀକ୍ଷା। ଆଗରୁ ବି ଆମର ଲାଇଫ୍ ମନ୍ତ୍ରରେ କଥା ବହୁତ ଥର କହିଛୁ, ଏଇ ଯେଉଁ ବିଶେଷ ଉପସ୍ଥାନ ବି ଆମେ କହିଛୁ ଯେ ଆମର ପ୍ରଥମ ଭୁଲ ହେଉଛି କ'ଣ? ପ୍ରଥମ ଭୁଲ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଥମ ଭୁଲ ହେଉଛି ଆମେ ନିଜେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରୁନୁ। ଏଇ ଲକଡାଉନ ସମୟରେ ସମୟ ଆସିଛି, ସେଥିପାଇଁ ଆମେ ନିଜ ସହିତ କଥା ହେବା, ନିଜକୁ ଭଲ ପାଇବା, ନିଜ ସହିତ କଥା ହେବା, ନିଜକୁ ଏକ୍ସପ୍ଲୋର କରିବା, ମୋ ଭିତରେ କ'ଣ ଭଲ ଗୁଣ ଅଛି, କ'ଣ ଖରାପ ଗୁଣ ଅଛି। ଗୋଟେ ଛୋଟ କଥା ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରେ ଯେ ରାତିରେ ଶୋଇବାକୁ ଯିବା ପୂର୍ବରୁ 15 ମିନିଟ୍ ନିଜ ପାଇଁ ଦିଅନ୍ତୁ। ଆମେ ଦିନକୁ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ଗୋଟେ ଖାତାରେ କାଗଜ ଲିଷ୍ଟ କରିବା। ଆମର ଏ ଛୋଟ ଯନ୍ତ୍ର ମୋବାଇଲ ଖଣ୍ଡକ, ଆମେ ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ କେତେ ଜଣଙ୍କ ସାଙ୍ଗରେ କଥା ହେଇଛୁ, କେଉଁ ଟପିକରେ କଥା ହେଇଛୁ, କେତେ ଡ୍ୟୁରେସନ୍, ଏତିକି, କେଉଁ ଲୋକ ସାଙ୍ଗରେ କଥା ହେଇଛୁ, କେଉଁ ଟପିକ୍, କେତେ, ଟିକେ ହିସାବ କରି ଦେଖିଦେବ। ଏଥିରୁ ଥିବ 80% ୱେଷ୍ଟେଜ୍, କାରଣ ଦରକାର ନଥିଲା। ଯେଉଁଠି 2 ମିନିଟ୍ ଜାଗାରେ ଆମେ 20 ମିନିଟ୍ କଥା ହେଉଛୁ। ତେଣୁ ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କଥା ପାଇଁ ଏତେ ସମୟ ଦେଉଛୁ, ଟିକେ ନିଜ ସହିତ କଥା ହେବା ପାଇଁ ସମୟ ଦେବା। କ୍ଲିୟର ବୁଝିପାରିଲେ ତ? ତେଣୁ ମୁଁ ଯଦି ନିଜକୁ ପଚାରିବି ରାତିରେ ଶୋଇଲା ଯେ ଆଜି ସକାଳୁ ଏପର୍ଯ୍ୟନ୍ତ ମୁଁ କେଉଁ କେଉଁ କାମ କରିଛି, କେଉଁଠି ମୁଁ ଭୁଲ କରିଛି, ଅର୍ଥାତ୍ ଏଇଟା କହିବା କଥା ନୁହଁ ମୁଁ କହିଦେଇଛି, ଏଇଟା କହିବା କଥା ନୁହଁ ମୁଁ କହିଦେଇଛି, ତେଣୁକିରି ଆର ଲୋକଟି ରାଗି ଯାଇଛି, ସମ୍ପର୍କ ଖରାପ ହେଇଛି, ସିଏ ମୁହଁକୁ ଏଡ଼େ ବଡ଼ କରିକିରି ଯାଇଛନ୍ତି, ତାଙ୍କର ମୋର ଯୁକ୍ତି ହେଇଛି, ମୁଁ ଯଦି ଏଇଟା ନ କହିକିରି ଏଇଟା କରିଥାନ୍ତି ବା ମୁଁ ଚୁପ୍ ରହିଥାନ୍ତି। ଆଚ୍ଛା, ଆଉ ଗୋଟେ କଥା ଦେଖିଛ, ସେଦିନ ଯେଉଁ ବାଲେଶ୍ୱରରୁ ଆମେ ସେ ଯେଉଁ ପରିବାରରେ ତାଙ୍କର ଯେଉଁ ଘରଣୀ କ'ଣ କହିଲେ, ଯେତେବେଳେ ମୁଁ ରାଗିଯାଏ ଚୁପ୍ ରହିଯାଏ।
ନିହାତି ଭାବରେ ଆମେ ଆଗକୁ ବଢ଼ିବା। ଆମର ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଭଦ୍ରକରୁ ଦେବାଶିଷ। ଦେବାଶିଷ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର। ମୁଁ ଏପର୍ଯ୍ୟନ୍ତ ଭାବୁଥିଲି କାହିଁ କେହି କାହିଁ ଗୋଟେ ଫୋନ କରୁନାହାନ୍ତି, ମନଟା ଦୁଃଖ ଲାଗୁଥିଲା।
ଆଜ୍ଞା। ସାର୍, କ'ଣ କେମିତି ବର୍ତ୍ତମାନ ଆଜ୍ଞା ନମସ୍କାର। କରୋନାରେ କ'ଣ କେମିତି ଆମେ କରିବା, କ'ଣ ଧରିବା, କ'ଣ ଖାଇବା, କେମିତି କ'ଣ ରହିବା, ଆମେ ତ ଭୟ ଲାଗୁଛି।
ଆପଣ ଘରେ ଅଛନ୍ତି ତ?
ଆଜ୍ଞା।
ଘରେ ଅଛନ୍ତି, ରୁହନ୍ତୁ। ଆଜି ବା ଦେଖିଲେ, ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଯୋଉ ଦିନ 10ଟା ବେଳେ ଥିଲା, ସମ୍ବୋଧନ କଲେ ସାରା ଦେଶବାସୀଙ୍କୁ, ଆପଣ ଶୁଣିଛନ୍ତି କି ନାହିଁ?
ଆଜ୍ଞା।
ଆପଣ ଯୋଉ
ଦେବାଶିଷ, ଆପଣଙ୍କ ଫୋନର ଭଲ୍ୟୁମ ଟିକେ କମ କରନ୍ତୁ, ତାପରେ କ୍ୱେଶ୍ଚିନ୍ କରନ୍ତୁ।
ହଁ, ଆପଣଙ୍କ ଭଲ୍ୟୁମଟା କମ କରିଦିଅନ୍ତୁ। ନାଇଁ, ଆମେ କୋଶ୍ଚିନ୍ଟା ବୁଝିଗଲୁ, ବର୍ତ୍ତମାନ ଉତ୍ତର ଦଉଛୁ। ଆପଣଙ୍କର ଆଜି ପ୍ରଧାନମନ୍ତ୍ରୀ ଆମକୁ ଯୋଉଟା କହିଲେ, ପ୍ରଥମେ ଆମକୁ ସିଏ ପ୍ରଶଂସା କଲେ, ଅଭିନନ୍ଦନ କଲେ ଯେ ଆମେ ସମସ୍ତେ ଏକ ହେଇକି ଦେଶ, କାରଣ ଅନ୍ୟ ଦେଶମାନଙ୍କର ଯୋଉ ଅସୁବିଧା ହେଇଥିଲା, ଆମେ ଆଗୁଆ ଭାବନା କଲୁ, ଆଗୁଆ ଡିସିସନ କଲୁ, ଆଗୁଆ ସତର୍କ ହେଲୁ, ପ୍ରିଭେନ୍ସନ ବେଟର ଦାନ୍ କ୍ୟୁର ବୋଲି ବର୍ତ୍ତମାନ ଆମେ ଏଇଠି କଣ୍ଟ୍ରୋଲରେ ରହିଛୁ, ନହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା। ଆଜି ପ୍ରଧାନମନ୍ତ୍ରୀ କହିଲେ, ଯଦି ଆମେ ଆଗୁଆ ସେଇଟାକୁ ଯତ୍ନ ନେଇନଥାନ୍ତୁ, ଦେଶବାସୀ ଆପଣମାନେ ସାହାଯ୍ୟ ନ କରିଥାନ୍ତେ, ଆପଣମାନେ ଏକଦମ ଏକତ୍ର ନ ହେଇଥାନ୍ତେ, ବର୍ତ୍ତମାନ ଅବସ୍ଥା କ'ଣ ହେଇଥାନ୍ତା ଭାବିଲା ବେଳକୁ ରୁମମୂଳ ଟାଙ୍କୁରି ଉଠୁଛି। ସେ କହିଲେ ରୁମମୂଳ ଟାଙ୍କୁରି ଉଠିଛି ଏବଂ ସମସ୍ତଙ୍କୁ କହିଲେ ଯେ ଆପଣମାନେ ଯେଉଁଭଳି ଭାବରେ ଏକଦମ ଆତ୍ମସଂଯମ ହେଇ, ଶୃଙ୍ଖଳିତ ହେଇ, ଅନୁଶାସିତ ହେଇ, ଏକ ହେଇକରି ଜଣେଇଦେଲେ ସେଇଭଳି। ତେଣୁକରି ସେ କହିଲେ ଆମେ ଏମିତି ଟିକେ ରହିଗଲେ ହବ, ଆମେ ନିଶ୍ଚୟ ଜିତିବା। ତେଣୁକରି ଆସନ୍ତାକାଲିଠାରୁ ପୁଣି ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଏବଂ ସେ ପ୍ରଶଂସା କଲେ, ସମସ୍ତଙ୍କୁ କହିଲେ ଏବଂ ସେ 7ଟି କଥା ବି କହିଲେ ଯେଉଁଟା ଆପଣମାନେ କରନ୍ତୁ ବୋଲି। ତା ଦେହରେ ପ୍ରଥମଟା କ'ଣ ଅଛି? ବୟସ୍କ ଲୋକମାନଙ୍କୁ ସମ୍ମାନ ଦେବା, ତାଙ୍କର ସେବା କରିବା। ପ୍ରତ୍ୟେକ ଘରେ ଆଜି ଯେଉଁ 7ଟି କଥା କହିଲେ, ପ୍ରତ୍ୟେକ ଘରେ ବୟସ୍କ ଲୋକ ଅଛନ୍ତି, ଗୁରୁଜନ ଅଛନ୍ତି। ତେଣୁ ଆପଣ ଖାଇବା ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଯାହା ଭାତ ଡାଲି ତରକାରୀ ଟିକେ କି ଏ ଖରା ଦିନ ହେଇଛି, ପଖାଳ ଭାତ ଆଳୁ ଭର୍ତ୍ତା କଲେ ବି ହେଇଯିବ, ସ୍ୱଚ୍ଛ ହେଇଯିବ, କିଛି ନାହିଁ। କିନ୍ତୁ ଯେତିକି ସମୟ ରହିବା ଆମକୁ ମାନସିକ ଶାନ୍ତି ଦରକାର। ମାନସିକ ଶାନ୍ତି ନହେଲେ 4 ପ୍ରକାର ତରକାରୀ, 5 ପ୍ରକାର ଭଜା, ମାଛ ମାଂସ ଥିଲେ ବି ଶାନ୍ତି ମିଳିବ ନାହିଁ। କିନ୍ତୁ ପଖାଳ ଟିକେ ଆଉ ଆଳୁ ଭର୍ତ୍ତା ପିଆଜ ଟିକେ ହେଲେ ବି ଶାନ୍ତି ମିଳିବ ଯଦି ମାନସିକ ଶାନ୍ତି। ଆଜି ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି, ଏଇଟା ମୁଁ ସବୁ ପରିବାରକୁ କହୁଛି ଯେଉଁମାନଙ୍କର, କାରଣ ମୁଁ ନିଜେ ଆଜି ଟିକେ ଟିକେ ବସି ଶୁଣୁଥିଲି, ସେ କହିଲେ ଯେ ଆମେ ଗୁରୁଜନମାନଙ୍କର ସେବା କରିବା, ବୟସ୍କମାନଙ୍କର ସେବା କରିବା, ସେଇଟା କ'ଣ, ଆଉ ତାଙ୍କୁ ସମ୍ମାନ ଦେବା। ନମ୍ବର 2ରେ ବି କହିଲେ ଲକଡାଉନଟାକୁ ମାନିବା, ବାହାରକୁ ଯିବା ନାହିଁ। କାରଣ ଏଇ ଯେଉଁ କରୋନା ଗୋଟେ ଅଦୃଶ୍ୟ ଶତ୍ରୁ, ତା ଦେହରୁ ରକ୍ଷା ପାଇବାକୁ ଗଲେ ପ୍ରଥମ ହେଉଛି ଘରେ ରହିବା, ଘରେ ରହିବାକୁ ଭଲ ପାଇବା। ଘରେ ରହିବା ଚିଡ଼ଚିଡ଼ି, ହେ ପୁଣି ବହୁତ ଲୋକ ଅଛି, ହେ ପୁଣି ବଢ଼େଇ ଦେଲେ, ଆମ ମୁଖ୍ୟମନ୍ତ୍ରୀ ତ 30 ଏପ୍ରିଲ କରିଥିଲେ, ପୁଣି 3 ଦିନ ବଢ଼େଇ ଦେଲେ, ତାହେଲେ ହେବନି, ଅଶାନ୍ତି ହେବନି। ଏବଂ କେତେ କଥା ତା ଭିତରେ କହିଛନ୍ତି ସେ ଟିକେ ନିକିରି ସବୁ ଜିନିଷ ଗୁଡ଼ାକୁ, ଯେଉଁ ଜିନିଷ ଆମର ଭଲ ପାଇଁ କହିଛନ୍ତି ଆମର ପ୍ରଧାନମନ୍ତ୍ରୀ ଆମର। ତେଣୁ ଆପଣ ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଘରେ ସମସ୍ତ ମିଳିମିଶନ୍ତୁ, ଘରର ଯାବତୀୟ କାମ ଅଛି କରନ୍ତୁ। ଯଦି ଆପଣ ବାଡ଼ି ବଗିଚା ଅଛି କିଛି ଗଛ ଲଗାନ୍ତୁ, ବହୁତ ପ୍ରକାର ବର୍ତ୍ତମାନ ଶାଗ ଲଗେଇ ପାରିବେ, କଖାରୁ ଗଛ ଲଗେଇ, ବହୁତ ପ୍ରକାର ଗଛ ଲଗାନ୍ତୁ, ସମୟକୁ ବିତାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଇଛି ନିଜକୁ ସୁରକ୍ଷିତ ରଖନ୍ତୁ। ଭାଗ୍ୟବାନ ମନେ କରନ୍ତୁ ଯେ ମୋ ରାଜ୍ୟର ପ୍ରଶାସନ, କେନ୍ଦ୍ରର ପ୍ରଶାସନ ମୋର ଭଲ ପାଇଁ ଲାଗିଛନ୍ତି ଏବଂ ମୁଁ କେମିତି ସୁରକ୍ଷିତ ରହିଯାଏ। ନହେଲେ ଆମ ଓଡ଼ିଶାରେ ଯେତିକି ହେଇଛନ୍ତି ବର୍ତ୍ତମାନ ଏ ଯେ 55, ସେ ହୁଏତ ଯେମିତି ଆମେରିକାରେ ଦେଖୁଛନ୍ତି ଗୋଟିଏ ଦିନରେ 1500 ମରିଯାଉଛନ୍ତି, କେଡ଼େ ବଡ଼ ଆମର ସ୍ୱାସ୍ଥ୍ୟ ସେବା କ'ଣ ଅଛି, ନଗଣ୍ୟ। ତେଣୁ ଆପଣ ମନ ଦୁଃଖ କରନ୍ତୁ ନାହିଁ, ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ।
ସାର୍, ଯେମିତିକି ଆମେ ପୂର୍ବରୁ ଡିସ୍କସ୍ କରୁଥିଲେ ଆତ୍ମସମୀକ୍ଷା ଉପରେ, ତ ତା ଉପରେ କହିବେ?
ହଁ, ଆତ୍ମସମୀକ୍ଷା ସେଟା ହେଲା, ଆତ୍ମସମୀକ୍ଷା ପାଇଁ ଆଉ କାହାର ପରମିସନ ଦରକାର ନାହିଁ। ଆତ୍ମସମୀକ୍ଷା ପାଇଁ ଟଙ୍କା ଖର୍ଚ୍ଚ ହୁଏ ନାହିଁ। ଆତ୍ମସମୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ମୁଁ କହିଲି ସିନା ରାତିରେ ଶୋଇଲା ପୂର୍ବରୁ, ପ୍ରତି ମୁହୂର୍ତ୍ତରେ ଆତ୍ମସମୀକ୍ଷା କରିପାରିବ। ଯେମିତି ମନେକର ତମେ ସେ ଚାକିରି କରିଛ, ଜଣଙ୍କ ସହିତ ଟିକେ ତମର ତୁ ତୁ ମୁଁ ଯୁକ୍ତିତର୍କ ହେଇଗଲା, ତାପରେ ବି ତମେ ଯେତେବେଳେ ବସିଛ ତମର ସିଟ୍ରେ, ସେତେବେଳେ ବି ଆତ୍ମସମୀକ୍ଷା କରିଦେବ, ବେକାରଟାକୁ ମୁଁ କରିଦେଲି, ଉଚିତ ନଥିଲା, ଟିକେ ଚୁପ୍ ହେଇ ରହିଯାଇଥିଲେ ହେଇଥାନ୍ତା। ଏଇଟା ତମର ଅର୍ଚ୍ଚନା ଅନେକ ସମୟରେ ହେଇଛି କି ନାହିଁ ଏମିତି କୁହ?
ନିହାତି ଭାବେ।
ନିହାତି। ଆଚ୍ଛା, ତମେ ଯୋଉ ସେଇ ସମୟରେ କ'ଣ ହବ, ଓହୋ କାହିଁ କହିଲି, ସେ ଲୋକଟା ତ ସେଇଭଳିଆ, ସେ ତ ଅବୁଝା, ସେ ତ ବୁଝିବନି, ତାର ଗୋଟେ ଉଦ୍ଦେଶ୍ୟ ହେଉଛି ମୋ ସାଙ୍ଗଟାକୁ, ସେଇଟା ହେଉଛି ଆତ୍ମସମୀକ୍ଷା। ତମେ ନିଜ ସହିତ। ଆଚ୍ଛା, ଆତ୍ମସମୀକ୍ଷା କଲାବେଳେ କ'ଣଟା ଦରକାର? ଗୋଟେ ପ୍ରଥମ ହେଲା ମୁଣ୍ଡଟା ଥଣ୍ଡା ଦରକାର, ମୁଣ୍ଡଟା ଥଣ୍ଡା ଥିବା ଦରକାର। ନମ୍ବର 2 ଦରକାର କ'ଣ? ନମ୍ବର 2 ଦରକାର କ'ଣ? ଏକାନ୍ତ ଭାବରେ, ଏକାନ୍ତ ଭାବରେ ନିଜ ସହିତ, ଏକାନ୍ତ ଭାବରେ, ବୁଝିପାରିଲେ ତ? ଏକାନ୍ତ ଭାବରେ ମାନେ ଥାର୍ଡ ଅମ୍ପିୟର ଦରକାର ନାହିଁ। କ୍ରିକେଟରେ ଯେମିତି ହଁ ନା ଦ୍ୱନ୍ଦ୍ୱ ଥାର୍ଡ ଅମ୍ପିୟର। ବହୁତ ଲୋକ କ'ଣ କରନ୍ତି, ସେମାନେ ଆତ୍ମସମୀକ୍ଷା ନ କରି ଆଉ ଜଣଙ୍କ ସହିତ ଯାଇ କଥା ହେଇଯାଆନ୍ତି, ମୁଁ ଏମିତି କଲି ଠିକ୍ ଅଛି ନାହିଁ, ହୁଏତ ସିଏ ବି ମିସଗାଇଡ୍ କରିଦେବ। ଆତ୍ମସମୀକ୍ଷା ଅଛି କେବଳ ନିଜ ସହିତ।
ସାର୍, ଯେମିତିକି ଆମେ ଆଉ ଟିକେ ପୂର୍ବରୁ କଥା ହଉଥିଲେ କି ମେଣ୍ଟାଲ ପିସ୍, ମାନେ ମାନସିକ ଶାନ୍ତି ବି ରହିବା ଦରକାର।
ନାଇଁ, ଆତ୍ମସମୀକ୍ଷା କଥାଟା ବୁଝିଲ କି ନାହିଁ?
ହଁ, ଆତ୍ମସମୀକ୍ଷା କଥା ତ ସାର୍ ବୁଝିଲି, କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା କି ମାନସିକ ଶାନ୍ତି, ତ ପରିବାରରେ ସୁଖ ଶାନ୍ତି ରଖିବା ପାଇଁ ମାନସିକ ଶାନ୍ତି କେତେ ରହିବା ଦରକାର?
ବୁଝି ହଁ,
ଖାଲି କ'ଣ ଶାରୀରିକ ସୁସ୍ଥତା ରହିବା ହେଇଗଲେ ଚଳିବ, ମାନସିକ ଶାନ୍ତି ନଥିଲେ?
ମାନସିକ ଶାନ୍ତି ହେଉଛି ସବୁଠାରୁ ବଡ଼ ମୂଳଦୁଆ, ଫାଉଣ୍ଡେସନ।
ଯେମିତି ଚାରିଟା କାନ୍ଥ ନଥିଲେ ବି ଚାରିଟା ଯଦି ପିଲର ଥିବ ଛାତ ରହିବ, ବୁଝିପାରିଲ ନା? ଚାରିଟା ଖୁମ୍ବ ରହିଲେ ଛାତ ରହିବ। ମାନସିକ ଶାନ୍ତି ଯୋଉଥିପାଇଁ କି ବହୁତ ବିଜ୍ଞ ଲୋକମାନେ ଏବଂ ବହୁତ ଧାର୍ମିକ ଲୋକମାନେ, ଯେଉଁମାନେ ଯୋଗୀ ସନ୍ନ୍ୟାସୀ, ସେମାନେ କାହିଁକି ଘର ଛାଡ଼ିକିରି ପଳେଇକି ଯାଇକିରି ଜଙ୍ଗଲରେ ବସି ତପସ୍ୟା କରୁଛନ୍ତି, ଇଭେନ୍ ବିଭିନ୍ନ ଆଶ୍ରମକୁ ଚାଲି ଯାଉଛନ୍ତି। ତମେ ଯାଅ, ଯେକୌଣସି ଗୋଟେ ଆଶ୍ରମକୁ ଯାଅ, ଦେଖିବ ଆଗ ପଛ, ଓହ କି ଶାନ୍ତି ଲାଗୁଛି, ହଁ କି ନାହିଁ? କି ଶାନ୍ତି! ଗୋଟେ ମନ୍ଦିର ଭିତରକୁ ଗଲେ ଓହ କି ଶାନ୍ତି ଲାଗୁଛି। ସେଇ ଶାନ୍ତି, ଶାନ୍ତି ମାନେ ତମ ସାଙ୍ଗ ନା ଶାନ୍ତି ନୁହଁ, ମାନେ ଏଇଟା ହେଉଛି ମେଣ୍ଟାଲ ପିସ୍, ବୁଝିପାରୁଛ କଥା ତ? ବହୁତ ଭାବନ୍ତି ସେଟାକୁ ଶାନ୍ତି ମିଳୁଛି, ଓହୋ ଏ ଶାନ୍ତି କେତେ ବଢ଼ିଆ। ନାଇଁ, ଶାନ୍ତି ହେଉଛି ଆସୁଛି ଆମ ଭିତରୁ। ଶାନ୍ତି ଗୋଟେ ବାହ୍ୟ ବସ୍ତୁ ନୁହଁ। ଆମେ ଗୋଟେ ଗହଳି ଭିତରେ ହଜାରେ ଲୋକଙ୍କ ଭିତରେ ରହିଲେ ବି ମାନସିକ ଶାନ୍ତି ପାଇବା ଯେତେବେଳେ ଆମେ ନିଜ ସହିତ ଯୋଡ଼ି ହେବା, ଯେଉଁଟା କୁହନ୍ତି ମେଡ଼ିଟେସନ୍, ଯୋଗ। ଯୋଗ ଅର୍ଥ ନିଜ ସହିତ ଯୋଡ଼ି ହେବା, ନିଜର ଭାବନା ସହିତ ଯୋଡ଼ି ହେବା। ଯେତେବେଳେ ଭିତରେ ଅହଂ ରହିବ ନାହିଁ, ଗର୍ବ ରହିବ ନାହିଁ, ଲୋଭ ରହିବ ନାହିଁ, ହିଂସା ରହିବ ନାହିଁ, ପରଶ୍ରୀକାତରତା ରହିବ ନାହିଁ। ଯେଉଁ କିଛି ସମୟ ପୂର୍ବରୁ ଗୋଟେ କୋର୍ଟ ଆସିଥିଲା, ଶୁଦ୍ଧ ବିଚାର ହେବ। ଯେତେବେଳେ ଶୁଦ୍ଧ ବିଚାର ହେବ, ମୁଣ୍ଡ ଥଣ୍ଡା ହେବ, ସେଟା ହେଉଛି ମାନସିକ ଶାନ୍ତି। ମାନସିକ ଶାନ୍ତିର ଯେଉଁ ଏତକ କହିଲି, ଯଦି ଆମ ପାଖରେ ଲୋଭ ଥିବ, ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆଉ ସେ ଶାନ୍ତି ରହିପାରିବନି। ଆଉ ଏତକ ହେଲା ଯେ ଆଜି ଆଉ ଟିକେ ବୁଧବାର ଅଛି, ଆଇଁଷ ହେଇଥିଲେ ହେଇଥାନ୍ତା, ସେ କେବେ ଶାନ୍ତି ରହିପାରିବନି। କାରଣ ତାର ଲୋଭ ପରା, ତାର ଲୋଭ। ଆଉ 2 ଦିନ ପୂର୍ବରୁ ତମେ ଦିନେ ଏଇଠି ପଚାରିଥିଲ ଏକ୍ସପେକ୍ଟେସନ ବିଷୟରେ, ମୁଁ କହିଲି ଏକ୍ସପେକ୍ଟେସନ ବି ଲିମିଟେସନ ଭିତରେ ରହିବା, ତା ଦେହରେ ବି ଲକ୍ଷ୍ମଣର ତିନି ଗାର ରହିବା ଦରକାର, ସବୁର ସୀମା ରହିବା ଦରକାର। କିନ୍ତୁ ଯେଉଁମାନଙ୍କ ଲୋଭ ଅଛି, ଅହଙ୍କାର ଅଛି, ପରଶ୍ରୀକାତର ଅଛି, ଅନ୍ୟକୁ ଦେଖିକିରି ହାଇଁ ପାଇଁ ହୁଅନ୍ତି, ସେ କେବେ ମାନସିକ ଶାନ୍ତି ପାଇପାରିବେନି। ମାନସିକ ଶାନ୍ତି ସେଇମାନେ ପାଇବେ ଯେଉଁମାନେ ଯେତିକି ଅଛି। ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା ଲାଇଫ୍ ମନ୍ଥରେ, ପାଇଲେ ଖୁସି, ନ ପାଇଲେ ବି ଖୁସି, ପାଇଲେ ଖୁସି, ନ ପାଇଲେ ଠିକ୍ ଅଛି। କର୍ମେଣ ବାଧିକାରସ୍ତ ମା ଫଳେଷୁ କଦାଚନ, ଗୀତାରେ କୁହାଯାଇଛି। କର୍ମ ଉପରେ ଫୋକସ୍ ରଖ, କେତେ ପାଇଲ ମନ ଦୁଃଖ କର ନାହିଁ। ଯଦି ଯେତିକି ଚାହିଁଛ ସେତିକି ପାଇଲ ନାହିଁ, କୋଉଠି ଗୋଟେ ଡିଫେକ୍ଟ ଥିବ ଆପ୍ରୋଚରେ, ପ୍ରୋସେସରେ, ଆଟିଚ୍ୟୁଡରେ, କର୍ମରେ, ନିଷ୍ଠାରେ, ଆମେ ତାକୁ ଦେଖିବା, ଏକଦମ ଭାବିବାର କିଛି କଥା ନାହିଁ। ମାନସିକ ଶାନ୍ତି। କିନ୍ତୁ ଯିଏ ହାଇଁ ହାଇଁ ହବ, ଆହୁରି ଦରକାର, ଆହୁରି ଦରକାର, ଏକ୍ସପେକ୍ଟେସନ, ସେ ମାନସିକ ଶାନ୍ତି ହେଇପାରିବ ନାହିଁ। କ୍ଲିୟର?
ନିହାତି ଭାବରେ। ଆମର ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ହାଇଦ୍ରାବାଦରୁ ଦେବାଶିଷ। ଦେବାଶିଷ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅର୍ଗସକୁ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହଁ, କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ ମ୍ୟାମ୍, ଆମେ ଟିକେ ହାଇଦ୍ରାବାଦରେ ରହୁଛେ, ବୁଝିପାରିଲେ?
କୁହନ୍ତୁ।
ହ୍ୟାଲୋ ମ୍ୟାମ୍, ଆମେ ହାଇଦ୍ରାବାଦରେ ରହୁଛେ, କିନ୍ତୁ ସବୁ ସମସ୍ୟା ଗୁଡାକ ଆମେ ଦେଖିଲା ପରେ ବି ସୁଦ୍ଧା ଟିକେ ଆମେ ତ ବର୍ତ୍ତମାନ ଘରକୁ ଯାଇପାରୁନା, ତେଣୁକରି ଟିକେ ଘରେ କିମ୍ବା ଛୁଆ ଏମାନଙ୍କୁ ଟିକେ ଆଖି ଆଗରେ ଦେଖିପାରୁନେ, ତେଣୁକରି ଆମ ମାଇଣ୍ଡରେ ଟିକେ ଅନେକ ପ୍ରଶ୍ନ ଆସୁଛି। ତେଣୁକରି ଆମକୁ ଟିକେ ସାର୍ ସେଇ ଟାଇପର ଟିକେ ଆଶ୍ୱସ୍ତି ପାଇପାରନ୍ତୁ, କେମିତି କଣ ଟିକେ ମାଇଣ୍ଡଟା ଟିକେ ରିଲାକ୍ସ ହୁଅନ୍ତା।
ପ୍ରଥମ କଥା ହେଉଛି ଯେ ଆମର ପ୍ରଥମ ଆଜି ଦିନର ଖବର ଯେ ପ୍ରଧାନମନ୍ତ୍ରୀ କହିଲେ, ସେଥିଟାକୁ ଯଦି ଆପଣ ଆଜି ଶୁଣିଥିବେ ମନରେ ଖୁସି ହେବେ ଯେ ଅନ୍ୟ ଦେଶ ତୁଳନାରେ ଆମେ କେତେ ଭଲରେ ଅଛୁ। କାରଣ ଆମର କାନ ସବୁବେଳେ ଭଲ ଖବରଟେ ଶୁଣିବାକୁ ଚାହେଁ। ଆଜି ପ୍ରଧାନମନ୍ତ୍ରୀ କ'ଣ କହିଲେ? ଆମେ ଯେହେତୁ ଆଗୁଆ ଯାଞ୍ଚ କରି ପକେଇଲୁ ଅନ୍ୟମାନଙ୍କୁ ଦେଖିକିରି, ଏୟାରପୋର୍ଟରେ ଯାଞ୍ଚ ହେଲା, ତାଙ୍କ ପାଇଁ ଅଲଗା ରହିବାକୁ ବନ୍ଦୋବସ୍ତ ହେଲା, ଆମେ ଆଗ ଲକଡାଉନ କରିଦେଲୁ, କେଉଁଠି ମିଶିଲୁ ନାହିଁ, ସବୁ ଦୋକାନ ବଜାର ସିନେମା ଜିମ୍ ବନ୍ଦ କରିଦେଲୁ, ଦେବାଳୟ ଠାକୁର ମନ୍ଦିର ବି ଗଲୁ ନାହିଁ, ଏଇ ଆତ୍ମସଂଯମ କଲୁ ବୋଲି ଆଜି ଆମେ ଏତିକିରେ ଅଛୁ, କଣ୍ଟ୍ରୋଲରେ ଅଛୁ, ଆଉ ବଢ଼ିନି। ଯଦି ନ କରିଥାନ୍ତୁ ଆହୁରି। ତେଣୁ ଏଇଥିରେ ଆଗ ଖୁସି ହୁଅନ୍ତୁ ଆପଣ ଯେଉଁଠି ଅଛନ୍ତି ଖୁସି ହୁଅନ୍ତୁ, ଆପଣ ଭଲରେ ଅଛନ୍ତି ଏବଂ ଆପଣ ଫ୍ୟାମିଲି ଯେଉଁଠି ପିଲାମାନେ ଅଛନ୍ତି ପ୍ରଭୁଙ୍କୁ ଡାକନ୍ତୁ, ସେ ଭଲରେ ରୁହନ୍ତୁ ଏବଂ ପ୍ରତିଦିନ ଫ୍ୟାମିଲି ସହିତ କଥା ହୁଅନ୍ତୁ, କିନ୍ତୁ ମନ ଦୁଃଖରେ କଥା ହେବେ ନାହିଁ। ଆପଣ ସେଠି ଏକୁଟିଆ ରହୁଛନ୍ତି, ତାଙ୍କୁ ମିସ୍ କରୁଛନ୍ତି, ମନେ ପଡ଼ୁଛି, ଏଗୁଡ଼ା ହେବେ ନାହିଁ, କାରଣ ଇଏ ଗୋଟେ ସାମୟିକ ଜିନିଷ। ହେଇ ଦେଖନ୍ତୁ, ଚାହୁଁ ଚାହୁଁ ଆଜି 14 ହେଇଗଲା। ଯେଉଁଦିନ ଡିକ୍ଲେୟାର କରିଥିଲେ ପ୍ରଧାନମନ୍ତ୍ରୀ ଯେ 14 ଯାଏ, ଆମେ ଟିକେ ଅତିଷ୍ଠ ହେଇଥିଲେ, ସାଇଁକିନି ଏପ୍ରିଲ 14 ହେଇଗଲା, ଏମିତି ପୁଣି 3 ମେ ହେଇଯିବ। ଆଉ ସେତେବେଳେ ଯଦି କଣ୍ଟ୍ରୋଲ ହେଇଗଲା, ପୁଣି ସେ ବି କହିଛନ୍ତି ପ୍ରଧାନମନ୍ତ୍ରୀ, ଏପ୍ରିଲ 20 ଯାଏ ଦେଖାଯିବ, ଯେଉଁ ଅଞ୍ଚଳରେ ସମସ୍ତେ କଟକଣା ମାନିକିରି ଥିବେ ଏବଂ ସେଠି କିଛି ଅସୁବିଧା ନାହିଁ, ସେଠି କିଛି କୋହଳ କରିବେ। ଏବେ ତ ଆମର ମୁଖ୍ୟମନ୍ତ୍ରୀ ବି କୋହଳ କଲେ, କେନ୍ଦ୍ର ବି କୋହଳ କଲେ, ଚାଷୀମାନେ ବିଲକୁ ଯାଇପାରିବେ ଏବଂ ଦୋକାନ ମାନେ ଆମର ଯେଉଁ ଚାଷୀ ଉପକରଣ ଜିନିଷର ଦୋକାନ ଖୋଲା ହେଇପାରିବ, ପ୍ଲସ୍ ଏଇ ଯେଉଁ ଆମର ଯେଉଁମାନେ ମାଛ ଧରୁଛନ୍ତି ସେମାନେ ଯାଇପାରିବେ, କାରଣ ଯେଉଁମାନେ ମାଛ ଧରୁଥିଲେ ନଈକି କିମ୍ବା ସମୁଦ୍ରକୁ ଯାଇପାରୁନଥିଲେ, ଥିଲା, ଯାହା ହଉ କିଛି କିଛି ହେଲା, ଧୀରେ ଧୀରେ ଏମିତି ସୁଧାରିବ। ତେଣୁ ଆପଣ ଏକୁଟିଆ ଅଛନ୍ତି ବୋଲି ଯଦି ମନ ଦୁଃଖ କରିବେ, ତାର ଇମ୍ପାକ୍ଟଟା ଫ୍ୟାମିଲିରେ ପଡ଼ିବ। ତେଣୁ ଆପଣ କେବେ ମନ ଦୁଃଖ କରନ୍ତୁ ନାହିଁ।
ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଫ୍ୟାମିଲି ସହିତ କଥା ହୁଅନ୍ତୁ ଏବଂ କେମିତି ସମୟଟାକୁ କାଟିବେ ତାକୁ କୁହନ୍ତୁ। ଭଲ ପ୍ଲାନିଂ କରିଦେବେ। ପିଲାମାନେ ଥିଲେ ପଢ଼ାପଢ଼ି କରିବେ, ଖେଳିବେ, ଘରର କାମ କରିବେ। ଏହି ସମୟରେ ଯେତକ ଥିବ ପୁରୁଣା କାମ, ଅଳିଆ କାମ ସଫା କରିବେ, ବଗିଚା ଥିଲେ ବଗିଚା କରିବେ ଏବଂ ଯଦି ପୁରୁଣା ଜିନିଷ କିଛି ତାଥିରୁ ନୂଆ ଜିନିଷ ତିଆରି କରିବେ। ମୁଣ୍ଡରୁ ବହୁତ ଜିନିଷ ଅଛି ଆମେ ତିଆରି କରିପାରିବା, କାରଣ ଏଇ ମଣିଷ ସବୁବେଳେ ତାର ଚିନ୍ତନ କରିଛି ବୋଲି ଆଜି ଚନ୍ଦ୍ରରେ ପହଞ୍ଚିଲାଣି କି ବିଭିନ୍ନ ପ୍ରକାରର ଗାଜେଟ୍ ଦେଖୁଛନ୍ତି। ଆମେ ବସିକିରି କୋଉ ଭଳିଆ ଏଇ ଯେଉଁ ଆମେ କହୁଛୁ ଏଠି, ଆପଣ ହାଇଦ୍ରାବାଦ ଦେଖୁଛନ୍ତି, ଉପରେ ଗୋଟେ ସ୍ୟାଟେଲାଇଟ୍ ଅଛି, କେମିତି ହେଲା? ଆମର ପୁଣି ଯେଉଁ ଏଇ ସ୍ୟାଟେଲାଇଟ୍ ଯେଉଁଠି ପଠା ହେଉଛି ସେଠି ନାରୀମାନେ ସାଇଣ୍ଟିଷ୍ଟ ଅଛନ୍ତି। ଆମେ ଏଇଠି କହୁଛୁ, ଆପଣ ସେଠି ଦେଖୁଛନ୍ତି, ଆପଣ ସେଠି କୋଶ୍ଚିନ୍ ପଚାରିଲେ ଆମେ ଏଠି ଶୁଣିଲୁ। ସବୁ ବିଜ୍ଞାନ ଯୋଗୁଁ ସମ୍ଭବ ହେଲା। ତେଣୁ ଆମେ ବହୁତ ସୁରକ୍ଷିତ, ଭାଗ୍ୟବାନ ଯେ ଆମ ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର ଆମ ପାଇଁ ଭାବୁଛନ୍ତି। ପ୍ରେମ ରୁହନ୍ତୁ, ଖୁସିରେ ରୁହନ୍ତୁ, କିଛି ନାହିଁ, ଆମେ ବହୁତ ସୁରକ୍ଷିତ ଅଛୁ। କିନ୍ତୁ ଆମେ ଜଣେ ସଚେତନ ନାଗରିକ ହିସାବରେ ଶୃଙ୍ଖଳିତ ହେବା, ମାନିବା। ମନ ଦୁଃଖ କରନ୍ତୁନି, ଶାନ୍ତିରେ ରୁହନ୍ତୁ, ମନ ଦୁଃଖ କରନ୍ତୁ ନାହିଁ।
ସାର୍, ନିହାତି ଭାବରେ ଆମେ ଆଗକୁ ବଢ଼ିବା। ତା ପୂର୍ବରୁ ଆହୁରି ସେ ବହୁତ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ କୁମାର, ସଦାନନ୍ଦ, ଲକ୍ଷ୍ମଣ ଆଣ୍ଡ ଅବିନାଶ ଆଣ୍ଡ ମନୋରଞ୍ଜନ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଆମକୁ ସବୁବେଳେ
ଯୋଡ଼ି ହେଇଛନ୍ତି, କିଛି କହୁଥିବେ ତ?
ହଁ, ମାନେ ଭେରି ଗୁଡ୍ ପ୍ରୋଗ୍ରାମ ସାର୍, ଆପଣଙ୍କୁ ବହୁତ ବହୁତ ଇଏ କରୁଛନ୍ତି, ଆପଣଙ୍କ ଆମ ପ୍ରୋଗ୍ରାମ ସେମାନଙ୍କୁ ବହୁତ ପସନ୍ଦ ବୋଲି ସେମାନେ କହୁଛନ୍ତି। ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ
ନାଇଁ, ଖାଲି ପସନ୍ଦ ହେଲେ ହବନି। ମୁଁ ସେଇଥିପାଇଁ କହିଲି ପଢ଼ିଦିଅ କ'ଣ ଟିକେ କହୁଛନ୍ତି ବୋଲି, କାରଣ ଅନେକ ସମୟରେ ଆପଣମାନେ ପସନ୍ଦ ଲେଖୁଛନ୍ତି, ଭେରି ଗୁଡ୍ ଲେଖୁଛନ୍ତି, କିନ୍ତୁ ଆମେ ଅନୁରୋଧ କରିବୁ, ଆମର ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଯଦି ଏଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ଆପଣ ଶିଖନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ, ଫଳ ପାଆନ୍ତୁ, ଏନ୍ଜୟ କରନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ। କାହିଁକିନା ସତରେ ଆପଣଙ୍କୁ ହାତ ଯୋଡ଼ିକରି କହୁଛି ଯେ ଆମର ଉଦ୍ଦେଶ୍ୟ ହେଲା, ଆସନ୍ତୁ ଆମେ ହସିବା, ଅନ୍ୟକୁ ହସେଇବା, ଆମେ ଶିଖିବା, ଅନ୍ୟକୁ ଶିଖିବା। ବୁଦ୍ଧି ବାଣ୍ଟିଲେ ବୁଦ୍ଧି ବଢ଼େ, ହସ ବାଣ୍ଟିଲେ ହସ ବାଢ଼େ। କିନ୍ତୁ ଆମେ କୌଣସି ପ୍ରକାରର ଏଠି କହୁନାହୁଁ ଯେ ଆମେ କରୁଛୁ ବୋଲି ଆପଣ ଆମକୁ ମାନେ ଖାଲି ବା ବା ପ୍ରଶ୍ନ ଦରକାର ନାହିଁ। ଯେତେବେଳେ ଆପଣ ନିଜେ ଶିଖିକିରି କରିବେ, ଆଉ ଚାରିଜଣକୁ ଆପଣ ପ୍ରଭାବିତ କରିପାରିବେ, ଆମର ଗୁରୁଦକ୍ଷିଣା ମିଳିଯିବ, ଆମର ପରିଶ୍ରମ ସାର୍ଥକ ହେଇଗଲା। ସେଇ ଆପଣ ଭାବନ୍ତୁ, ଏପ୍ରିଲ 1ରୁ ଆରମ୍ଭ ହେଇଛି, 14 ଦିନ, ପ୍ରତ୍ୟେକ ଦିନ 2ଟାରୁ 3ଟା ଘଣ୍ଟାଏ ଲେଖା ଆମେ ଆପଣଙ୍କ ସହିତ କ୍ୟାମେରା ସାମ୍ନାରେ ବଢୁଛୁ, ଲାଇଭ୍ ଚାଲିଛୁ ଏବଂ ପ୍ରୋଗ୍ରାମଟେ ସରିଲା ବେଳକୁ 18,000 19,000 ଭିଉଅର ଆମ ସହିତ ଜଡ଼ିତ ହେଇଛନ୍ତି। ରାତି 11ଟା ବେଳକୁ 24,000 ଭିଉଅର ହେଇଯାଇଛନ୍ତି। ଆମର ସେଇ ଗୋଟିଏ କଥା ହେଲା, ଆପଣଙ୍କ ପାଖରେ ଆମେ ପହଞ୍ଚୁ, ଆପଣ ଟିକେ ଚିନ୍ତନ କରନ୍ତୁ, ଶୁଦ୍ଧ ବିଚାର କରନ୍ତୁ, ଆପଣ ତା ଭିତରୁ ଯେଉଁଟା ଭଲ ଭାବୁଛନ୍ତି ନିଅନ୍ତୁ। କାହିଁକି ନା ଆମର ଚାରିପଟେ ଯେଉଁ ଚାରିଆଡ଼ୁ ଯେଉଁ ମେଣ୍ଟାଲ ପଲ୍ୟୁସନ୍ ଦୂଷିତ ଅଛି, ଜ୍ଞାନର ଦୂଷିତ ସବୁ ପ୍ରକାର ଅଛି, ଆମେ ତା ଭିତରେ ନିଜକୁ ମେଣ୍ଟାଲି ସୁରକ୍ଷିତ ରଖିବା। ମନ ଦମ୍ଭ ରହିଲେ ସବୁ ରୋଗ ଛାଡ଼ିକିରି ପଳେଇବ, ମନ ଶାନ୍ତି ରହିଲେ ସବୁ ଅଶାନ୍ତି ପଳେଇବ। ପରିବାରରେ ସୁଖ ଶାନ୍ତି ରହିବାର ଦରକାର ଅଛି, କାରଣ ଏ କୋଠା, ଏ ଗାଡ଼ି ଏବଂ ଏ ଧନ ଏ କିଛି ଆମକୁ ସାହାଯ୍ୟ କରିବନି, କେହି ନେଲା ବେଳକୁ ନେବ ନାହିଁ। ଆପଣ ଦେଖନ୍ତୁ, ଏ ଲକଡାଉନ ସମୟରେ ଅନେକଙ୍କର ଘରେ ବୟସ୍କ ଲୋକମାନଙ୍କର ଦେହାନ୍ତ ହେଇଛି। କିଏ ସେମାନେ ଯେମିତି ଆଗରୁ ବନ୍ଧୁବାନ୍ଧବମାନେ ଆସୁଥିଲେ, ଆସିପାରୁନାହାନ୍ତି, ଶେଷ ଦର୍ଶନ କରିପାରୁନାହାନ୍ତି, 10 ତୁଠରେ ମିଶି ପାରୁନାହାନ୍ତି, 11କୁ ଆସିକି ଯେଉଁ ହୁଏ ସମସ୍ତେ ଆସନ୍ତି, ହେଇପାରୁନାହାନ୍ତି। କିନ୍ତୁ ମନ ଦୁଃଖ ନାହିଁ, କାରଣ ସମସ୍ତେ ଶୃଙ୍ଖଳିତ ମାନିଛନ୍ତି। ଯାହା ଯେତେବେଳେ ହବାର କଥା ହବ, କିଛି ମନ ଦୁଃଖ କରିବା ନାହିଁ, ଆମେ ଆଗକୁ ଯିବାର ଅଛି।
ସାର୍, ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ଲକଡାଉନରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ତା ସତ୍ତ୍ୱେ ବି ଲୋକମାନେ ବହୁତ ଖୁସିରେ ଅଛନ୍ତି, ପରିବାର ଲୋକଙ୍କ ସହିତ ମିଶିକି ଅଛନ୍ତି। ତ ଆମେ ବି ଆମ ପରିବାରମାନଙ୍କ ପାଇଁ, ଆପଣମାନେ ହିଁ ତ ଆମ ପରିବାର, ସେଥିପାଇଁ ଆମେ ଆପଣଙ୍କ ପାଇଁ ଏଠି ଘଣ୍ଟେ ଲେଖା ବସୁଛୁ, ଆପଣମାନଙ୍କୁ ପରିବାରରେ କେମିତି ସୁଖ ଶାନ୍ତିରେ ରହିବେ ସେ ବିଷୟରେ ଜଣାଉଛୁ। ସାର୍, ଆଜି ତ କାର୍ଯ୍ୟକ୍ରମ ସାରିବା ପାଇଁ ସମୟ ହେଇଗଲାଣି, କିନ୍ତୁ ମୋର ବହୁତ ସାରା କୋଶ୍ଚିନ୍ ଥିଲା ଯୋଉଟାକି ଆମେ କାଲି ଡିସ୍କସ୍ କରିବା। ଆମ ଦର୍ଶକମାନେ ଆହୁରି ଅନେକ କୋଶ୍ଚିନ୍ ପଠେଇଛନ୍ତି, କାଲି ଡିସ୍କସ୍ କରିବା। ଆଜି ପାଇଁ ତ ସମୟ ହେଇଗଲାଣି, ରହୁଛୁ, ନମସ୍କାର।